ବିରତି ପରେ ଆଜିର ଆଲୋଚନା ଇଡି ତଦନ୍ତକୁ ନେଇ। ଅର୍ଚ୍ଚନା ନାଗଙ୍କର ଯେଉଁ କେସ୍ଟି ରହିଛି, ସେ ଏ କେସ୍କୁ ଆଧାର କରି ଇଡି ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଯେ ଏତେ ଟଙ୍କା ସେ କେଉଁଠୁ ଆଣିଲେ, କିଭଳି ତାଙ୍କ ସହିତ କ'ଣ ଲିଙ୍କ ଥିଲା ଏବଂ ଏହାକୁ ନେଇ ରାଜ୍ୟରେ ରାଜନୀତି ମଧ୍ୟ ସରଗରମ ରହିଛି, ଯାହାକୁ ନେଇ ଆଜି ଆମର 9 PM prime ଟାଇମ୍ର ଏ ଆଲୋଚନା, ଇଡି ତଦନ୍ତ ତେଜିଲା ରାଜନୀତି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଅତିଥିମାନେ ରହିଛନ୍ତି। ସମସ୍ତଙ୍କ ପରିଚୟ କରାଇ ଦେଉଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଓମ୍ ପ୍ରକାଶ ସାହୁ, ବିଜୁ ଜନତା ଦଳର ମୁଖପାତ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ରାଜ୍ୟ କଂଗ୍ରେସର ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଏବଂ ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ, ରାଜ୍ୟ ବିଜେପିର ମୁଖପାତ୍ର। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଏବଂ ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଏବଂ ଆମ ସହିତ ଆମ ପ୍ରତିନିଧି ପ୍ରିୟରଞ୍ଜନ ମଧ୍ୟ କିଛି ଅପଡେଟ୍ ସହିତ ରହିଛନ୍ତି। ପ୍ରଥମେ ପ୍ରିୟଙ୍କା ଠାରୁ ଅପଡେଟ୍ ନେଇଯିବା। ବର୍ତ୍ତମାନ ଇଡି ତଦନ୍ତ କେତେ ବାଟ ଆଗେଇଛି, କ'ଣ କ'ଣ ତଥ୍ୟ ଇଡି ହାତରେ ଲାଗିଲାଣି ପ୍ରିୟରଞ୍ଜନ?
ଦେଖନ୍ତୁ, ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କର ସ୍ୱାମୀ ଜଗବନ୍ଧୁ ଚାନ୍ଦ ଯେତେବେଳେ ଗିରଫ ହୋଇଥିଲେ, ତାପରେ ଗୋଟିଏ ନାମ ଆସିଥିଲା ଯେଉଁଟାକି ଖଗେଶ୍ୱର କୁଆଡ଼େ ଗଲେ। ତେଣୁକରି ଖଗେଶ୍ୱରଙ୍କୁ ଧରିବା ପାଇଁ ଇଡି ପକ୍ଷରୁ ଗୋଟେ ଆଜି ଦିନ ତମାମ ଚାଲିଥିଲା ରେଡ୍ ଏବଂ ସତ୍ୟବିହାରସ୍ଥିତ ତାଙ୍କର ଏକ ଅର୍ଦ୍ଧନିର୍ମିତ ଘରରେ ଚଢ଼ାଉ କରିଥିଲା, ଯାହାକି ଜଣାପଡ଼ିଛି ସେ ଖଗେଶ୍ୱରଙ୍କର ଏହି ଘର ହୋଇଥାଇପାରେ ଏବଂ କୋଟି କୋଟି ଟଙ୍କା ଯେଉଁ ଅର୍ଚ୍ଚନା ନାଗ ହାତେଇଛନ୍ତି, ସେଇ ଟଙ୍କାରେ ଖଗେଶ୍ୱର ଏହି ଘରକୁ ସେ ସମ୍ପତ୍ତିକୁ ମଧ୍ୟ ହାତେଇଥିବା ନେଇ କୌଣସି ସନ୍ଦେହ ପାଇଛନ୍ତି, ଯାହାଫଳରେ ଇଡିର ବରିଷ୍ଠ ଅଧିକାରୀମାନେ ଟିମ୍ ସେଠି ଛାପା ମାରିଥିଲେ ଏବଂ ସେଠାରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏବଂ କାଗଜପତ୍ର ମଧ୍ୟ ଜବତ ହୋଇଥିଲା। ଏବଂ ଆଜି ଯେଉଁ ତାଜା ସୂଚନା, ବର୍ତ୍ତମାନ ସୂଚନା ଯୋଗୁଁ ଇଡି କାର୍ଯ୍ୟାଳୟରେ ଖଗେଶ୍ୱରକୁ ଆଣିକି ରଖାଯାଇଛି ଏବଂ ତାଙ୍କୁ ପଚରାଉଚରା କରାଯାଉଛି, ଗୁଡ଼ାଇ ତୁଡ଼ାଇ କରି ପ୍ରଶ୍ନ ପଚରାଯାଉଛି ଏବଂ ବହୁ ଲୋକଙ୍କର ମଧ୍ୟ ପାଖାପାଖି ବୟାନ ରେକର୍ଡ କରାଯାଇଥିବା ଯାହା ସୂଚନା ମିଳିଛି। ବର୍ତ୍ତମାନ ଇଡି କାର୍ଯ୍ୟାଳୟରେ ଖଗେଶ୍ୱରଙ୍କୁ ରଖାଯାଇଛି ଏବଂ ତାଙ୍କୁ ପଚରାଉଚରା କରାଯାଉଛି ଏବଂ ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁଙ୍କର ଭିତରେ ଏମାନେ ଏଇ ଖଗେଶ୍ୱରଙ୍କର କ'ଣ ଭୂମିକା ଥିଲା, କ'ଣ ରୋଲ୍ ଥିଲା, କାରଣ ସେମାନେ ବ୍ଲାକମେଲିଂ କରୁଥିଲେ ଏବଂ ଏଇ ସମ୍ପୃକ୍ତିରେ ଏ କ'ଣ କରୁଥିଲେ, ତେଣୁ ୟାକୁ ନେଇକି ଗୋଟିଏ ପ୍ରକାରର ଇଡି ଜାଣିବାକୁ ଚାହୁଁଛି। ଏବଂ ଯେଉଁ ଇଡିର ଯେଉଁ ହସ୍ତଗତ ହେଇଛି ବିଭିନ୍ନ କାଗଜପତ୍ର, ଡକ୍ୟୁମେଣ୍ଟସ ହସ୍ତଗତ ହେଇଛି, ସେଗୁଡ଼ିକରେ ବହୁତ ଆର୍ଥିକ କାରବାର ହୋଇଛି, ଯାହାଫଳରେ ଖଗେଶ୍ୱର ଏଥିରେ ଗୋଟିଏ ମୁଖ୍ୟ ଭୂମିକା ଅର୍ଜନ କରିଥିଲେ ଏବଂ ତାହାରି ମାଧ୍ୟମରେ ହିଁ ଟଙ୍କା ପଇସା ହେଇଛି କାରବାର, ଯାହାଫଳରେ ଇଡିର କିଛି ପାଖରେ ବିଶେଷ ସୂଚନା ମିଳିଛି ଏବଂ ଯାହାକି ଠୋସ୍ ପ୍ରମାଣ ପାଇବା ପରେ
ବିଲକୁଲ ସେଇ ପ୍ରମାଣ ଆଧାରରେ ବର୍ତ୍ତମାନ ଇଡି ଆଗକୁ ବଢୁଛି। ଧନ୍ୟବାଦ ପ୍ରିୟ ଏ ସମସ୍ତ ସୂଚନା ପାଇଁ। ପ୍ରିୟଞ୍ଜନ ପ୍ରତିନିଧି ଥିଲେ ଏବଂ ଖଗେଶ୍ୱରଙ୍କୁ ତ ପଚରାଉଚରା କରୁଛି ଇଡି, ବର୍ତ୍ତମାନ ତାଙ୍କଠାରୁ କ'ଣ ତଥ୍ୟ ସାମ୍ନାକୁ ଆସିବ ତାକୁ ଅପେକ୍ଷା ରହିଛି ଏବଂ ଆଉ କିଏ କିଏ ଏହାପରେ ଇଡି ହାତକୁ ଆସୁଛନ୍ତି ସେ ଧୀରେ ଧୀରେ ଜଣାପଡ଼ିବ। ଆଲୋଚନା ଆରମ୍ଭ କରିବି ତ ମନୋରଞ୍ଜନ ଦାସ, ଆପଣଙ୍କ ଠାରୁ। ଯେଉଁ ଇଡି ତଦନ୍ତ ହେଉଛି, ଭାରତୀୟ ଜନତା ପାର୍ଟିର କହିବା କଥା ଏହାଦ୍ୱାରା ଅନେକ ଲୋକ ଆସିବେ, ଯେଉଁମାନେ ରହିଛନ୍ତି ଅର୍ଚ୍ଚନାଙ୍କ ସହିତ ରିଲେସନରେ ଥିଲେ ସେମାନେ ସାମ୍ନାକୁ ଆସିବେ। ବିଜେଡି ୟାକୁ ସ୍ୱାଗତ କରିଛି, କଂଗ୍ରେସ ୟାକୁ ଫାର୍ସ ବୋଲି କାହିଁ କହୁଛି?
କଂଗ୍ରେସ ଫାର୍ସ ବୋଲି କହିନି, ଫାର୍ସ ଏଥିପାଇଁ କୁହାଯାଉଥିଲା, ଆମେ ପ୍ରଥମ ଦିନରୁ ଡେ ବିଗିନିଂରୁ ଯେତେବେଳେ ମଧ୍ୟ ଡିବେଟ୍ ୟା ଉପରେ ଆରମ୍ଭ ହୋଇଛି ବା ୟା ଉପରେ କେହି ବି ବକ୍ତବ୍ୟ ରଖିଛନ୍ତି, ଆମେ ସ୍ପଷ୍ଟ ଭାବରେ କହୁଥିଲୁ ଏ ଯେଉଁ କେସ୍ ବିଷୟରେ, ମାନେ ଅର୍ଚ୍ଚନାଙ୍କର ସେ ଘର ଏବଂ ସେଠିକି ଯେଉଁମାନେ ଆସୁଛନ୍ତି, ଯାହା ସୋସିଆଲ ମିଡ଼ିଆରେ ଚାଲିଲା ଏବଂ ମିଡ଼ିଆରେ ଚର୍ଚ୍ଚା ଚାଲିଲା, କିନ୍ତୁ ବାକି ତକ ଡକ୍ୟୁମେଣ୍ଟ ତାଙ୍କର ଏଭିଡେନ୍ସ ଯାହା କିଛି ସେ ଖାତାରେ ରହିଛି, ତାଙ୍କର ମୋବାଇଲରେ ଥିଲା, ଇଏ ସବୁକୁ ଆଧାର କରିକି ଯେତେବେଳେ ତଦନ୍ତ ଚାଲିଥିଲା ସେତେବେଳେ ଆମେ କହୁଥିଲୁ ଯଦି ଯେଉଁମାନେ ବଡ଼ ବଡ଼ିଆ ସମ୍ପୃକ୍ତ ଅଛନ୍ତି, ରାଜନେତା ଥାଆନ୍ତୁ, ବ୍ୟବସାୟୀ ଥାଆନ୍ତୁ, ଯେଉଁମାନେ ବଡ଼ ଉଚ୍ଚପଦସ୍ଥ ଲୋକ ବି ଅଛନ୍ତି, ପଦାଧିକାରୀମାନେ, ସେମାନଙ୍କ କଥା କିପରି ବାହାରକୁ ଆସିବ। ବାହାରକୁ ଆସିବା ପାଇଁ ଗୋଟିଏ ବାଟ ହେଉଛି ଯେ ଅର୍ଚ୍ଚନା ତାଙ୍କ ଘରେ ଏମାନଙ୍କୁ ପ୍ରଶ୍ରୟ ଦେଉଥିଲେ ଏବଂ ଯାହା କିଛି କଳା କାରନାମା ଚାଲିଥିଲା ସେ ଜିନିଷ ସେ ଭିତରେ ରହୁଥିଲା, ତାଙ୍କ ବିରୁଦ୍ଧରେ ସେ କଥା ହେବ ଯେଉଁ କଥା ଆଲୋଚନା ହେଉଛି, କିନ୍ତୁ ଏଇ ଯେଉଁ ପଇସାର ସମସ୍ତ ଅଧିକାରୀ ସେ ଥିଲେ, ଏଇ ଯେଉଁ ପଇସା ଯେଉଁମାନେ ଦଉଥିଲେ କାହିଁକି ଦଉଥିଲେ ଏବଂ ଆଙ୍କ ପାଖେ ସେ ପଇସା କାହିଁକି ପହଞ୍ଚୁଥିଲା, ଆକୁ ଇଡି ହିଁ ତଦନ୍ତ କଲେ ଜଣାପଡ଼ିବ, ଏ ବଡ଼ ବଡ଼ିଆଙ୍କ ପାଖରେ ପହଞ୍ଚି ପାରିବ। ଆମେ ଡେ ବିଗିନିଂରୁ ଆମେ କଥା କହୁଥିଲୁ, କିନ୍ତୁ ଇଡି କଥା ଉଠିଲା ବେଳେ ପୁଣି ଆଉ ଗୋଟେ କଥା ହଉଛି ଯେ ଏ କଥା
ଆପଣ ଯେତେବେଳେ କହୁଥିଲେ ସେ ସମୟରେ ଇଡି ଆସିଲାନି, ଏବେ ଯୋଉ ଆସିଛି ଆପଣ ସେଇଆକୁ ଧରିଛନ୍ତି ବର୍ତ୍ତମାନ।
ୟେସ୍, ସେଇ ଯୋଉ ତଦନ୍ତ ଚାଲିଥିଲା ଆମେ ପ୍ରଥମରୁ କହୁଥିଲୁ ଯେ 3, 4, 5 ଏସବୁ କେସ୍ ଯେଉଁଗୁଡ଼ା ପଡ଼ୁଛି, ସେ କେସ୍ରେ କ'ଣ ହେବ ନା ବଡ଼ କିଏ ଆସୁଥିଲା, କିଏ ଯାଉଥିଲା, ତାର କିଛି ନାହିଁ, କେବଳ ସୋସିଆଲ ମିଡ଼ିଆରେ ଚାଲିଲା। ତାକୁ ପୋଲିସ କହିଲା ତଦନ୍ତ ରହିଛି, ତଦନ୍ତ ଟାଇମ୍ ଟେକିଂ ହେବ। ଆମେ ବି କହୁଥିଲୁ
ସାର୍, ମୁଁ ବୁଝିପାରିଲି ଆପଣଙ୍କ କଥା। ଆପଣଙ୍କର ସନ୍ଦେହ ଏୟା, ଯୋଉ କିଛି ଗୋଟେ ପ୍ରମାଣ ଥିଲା, ସେ ଲିଷ୍ଟ ଯୋଉ ଥିଲା, ତାକୁ ଭ୍ୟାନିଶ କରି ଦିଆଯାଇଛି ବୋଧହୁଏ।
ଦିଆଯାଏ ଏବଂ ତାକୁ ବଡ଼ ବଡ଼ିଆଙ୍କର ଯେତେବେଳେ ଥାଏ ସମ୍ପୃକ୍ତି ଯୋଉଠି ବି, ଆଜି ଏଠି ବୋଲି ନୁହେଁ, ସାରା ଭାରତବର୍ଷରେ ଯୋଉଠି ବଡ଼ ବଡ଼ ଜାଗାରେ ଯୋଉଠି ଲିଙ୍କ ଆସିବ, ଯଦି ଆସିଗଲା, ତାହେଲେ ତାକୁ ସେଭଳି ଭାବରେ ସରପ୍ରେସ୍ କରିଦିଆଯାଏ, ଛାଡ଼ି ଦିଆଯାଏ। ଏବଂ ଛାଡ଼ିଦେଲା ବେଳେ ଆମେ ସେତେବେଳେ ଚିତ୍କାର କରୁଥିଲୁ ଯେ ଇଏ ଯୋଉ ଜାଗାକୁ ଯୋଉମାନେ ଆସୁଥିଲେ, ସେମାନେ କାହିଁକି ଆସୁଥିଲେ ଏବଂ ଏଠି ତ ବିଜନେସ୍ କିଛି ହଉନଥିଲା, ଏଠି ପଇସା ଇନଭେଷ୍ଟ କରୁଥିଲା କିଏ?
ନା।
ଅର୍ଚ୍ଚନାଙ୍କର ସେମିତି ବି କିଛି ବିଜନେସ୍ ନାହିଁ ଯେ ଏଠି ବିଜନେସ୍ ଲେନଦେନ ତାଙ୍କର ଏଭଳିଆ ଫ୍ଲାଟ୍ ତିଆରି ହେବ, ଘର ତିଆରି ହେବ। ଖଗେଶ୍ୱର ସେତେବେଳେ ପଳେଇଲେ କାହିଁକି? ଖଗେଶ୍ୱର ଆଜି ତ ଆପଣଙ୍କ ପ୍ରତିନିଧି କହୁଛନ୍ତି ବର୍ତ୍ତମାନ ଯେ ସେ ସେଠି ଗୁଣ୍ଡା ଲଗେଇକିରି ଆଣିକି ଧମକ ଚମକ ଦବା।
ସାର୍, ପୁରା ଇଡି ତ ସେଇ ଦିଗରେ ତଦନ୍ତ କରୁଛି। ସେ ପିନ୍ଧୁଥିବା ସୁନା ଅଳଙ୍କାରଠୁ ଆରମ୍ଭ କରି ତାଙ୍କର ସେ ଆଲିଶାନ ବଙ୍ଗଳା ପର୍ଯ୍ୟନ୍ତ।
ନାଇଁ, ଆପଣ ସେଇ ମନୋଜ ବାବୁ, ସେ ଖଗେଶ୍ୱର ବାବୁ ଥାନାରୁ କିପରି ପଳେଇଲେ? ଆଜି କାହିଁ ଇଡି ଧରିଲା ବେଳେ ସେ ଆସି କାହିଁ ଗଣ୍ଡଗୋଳ କରିବାକୁ ବାହାରୁଛନ୍ତି? ତାଙ୍କ ଲୋକ କାହିଁ ବାହାର କରୁଛନ୍ତି? କଥାଟା ବର୍ତ୍ତମାନ ହେଉଛି ଏଠି ସେ ଯୋଉ ଘର, ସେ ଯୋଉ ଆଲିସାନ ବିଲ୍ଡିଂ, ଯୋଉ ପଇସା ଖର୍ଚ୍ଚ ହେଇଛି, ଯୋଉ ପଇସା ଆସିଛି, ସେ ପଇସାର ବାଟ ଧରିଲା ବେଳେ ଆମେ ନିଶ୍ଚିତ ଭାବରେ କହିପାରିବା ଯୋଉ ଯୋଉ ବଡ଼ ବଡ଼ିଆ ଲୋକ ଅଛନ୍ତି, ସେମାନେ କାହିଁକି ଏଠି ପଇସା ଦଉଛନ୍ତି।
ମାନେ ସିଧାସଳଖ କଥା, ଇନିସିଆଲ ଷ୍ଟେଜରେ ଓଡ଼ିଶା ପୋଲିସ ଯୋଉ ତଦନ୍ତ କରୁଥିଲା, ସଠିକ ଭାବେ ସେମାନେ ସବୁ କାମ କରିନାହାନ୍ତି।
କରିପାରିବେ ନାହିଁ, କରୁନଥିଲେ, ଲେଟ୍ ପ୍ରୋସିଜିଓର ହେଉଛି ଏବଂ ତଦନ୍ତରେ କୌଣସି ନା କୌଣସି ଜାଗାରେ ଶିଥିଳତା ଦେଖାଯାଇଛି। ଏଇଟାକୁ କୁହାଯାଉଥିଲା।
ତ ଓମ ପ୍ରକାଶ ସାହୁ, ଇଏ ଆପଣ ତ ସ୍ୱାଗତ କରୁଛନ୍ତି ଯେ ଇଡି ତଦନ୍ତ ହଉ, ଯୋଉମାନେ ଅଛନ୍ତି ସେମାନେ ସାମ୍ନାକୁ ଆସନ୍ତୁ, କିନ୍ତୁ ଏଇ ବିଳମ୍ବ ଇଡି ତଦନ୍ତକୁ କଂଗ୍ରେସ କାହିଁକି ଗୋଟେ ପ୍ରଶ୍ନ ଚିହ୍ନ ରଖିଛି?
ନା, ଦେଖନ୍ତୁ, ଏଇ କଥାଟା ସ୍ପଷ୍ଟ ଭାବରେ ଆମେ କହିବାକୁ ଚାହୁଁ, ସଭ୍ୟ ସମାଜରେ ଏହା ନିଶ୍ଚିତ ଭାବରେ ଏକ ଘୃଣ୍ୟ କର୍ମ।
ବିଲକୁଲ।
ଆମେ ସମସ୍ତେ ତାକୁ ଯେତେ କଡ଼ା ଭାଷାରେ ନିନ୍ଦା କଲେ ବି କମ୍ ହେବ। ଆପଣ ଦେଖନ୍ତୁ, ଯେତେବେଳେ ଏଇ ଘଟଣା ଘଟିଛି, ପ୍ରଥମେ ପୋଲିସ ଏଫଆଇଆର ରୁଜୁ କରିଛି ଖଣ୍ଡଗିରି ପୋଲିସ ଷ୍ଟେସନରେ ଯେତେବେଳେ ଦେଇଛନ୍ତି। ତାପରେ ମଧ୍ୟ ଆଉ ଗୋଟେ ଏଫଆଇଆର ରେଜିଷ୍ଟ୍ରି ହେଇଛି ନୟାପଲ୍ଲୀ ପୋଲିସ ଷ୍ଟେସନରେ। ତ ବର୍ତ୍ତମାନ ଯେଉଁ ଅର୍ଚ୍ଚନା ନାୟକ କେସ୍ର ମୂଳ କଥା ଯଦି ଆମେ କହିବା, ଇଡିର ଯେଉଁ କାମଟା Prevention of Money Laundering Act 2002 ଅନୁସାରେ ଯେ ସେଇ କଥାର ଆର୍ଥିକ ଦେଣନେଣକୁ ତଦାରଖ କରିବାଟା, ତାକୁ ଇନଭେଷ୍ଟିଗେସନ୍ କରିବାଟା, ଯେ ଯଦି ସେଇ ବ୍ୟକ୍ତି ଯେଉଁ 2018 ମସିହାରୁ 2022 ମସିହା ଭିତରେ 30 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଅର୍ଜନ କରିଛନ୍ତି ବୋଲି ଯାହା ଅଭିଯୋଗ ହେଇଛି, ସେ କେଉଁ ମାଧ୍ୟମରେ, କେଉଁ ଉପାୟରେ ତାହା ଆଦାୟ କରିଛନ୍ତି, ତାଙ୍କର କିଛି ରୋଜଗାର ଅଛି କି, ଯଦି ରୋଜଗାର ଅଛି ସେ ଇନକମ୍ ଟ୍ୟାକ୍ସ ଦେଇଛନ୍ତି କି? ତାପରେ ଆସୁଛି ବ୍ଲାକମେଲ୍ କଥା, ଯେ ସେ ଯେଉଁ ବ୍ୟକ୍ତିମାନଙ୍କୁ ବ୍ଲାକମେଲ୍ କରିଛନ୍ତି ସେମାନେ କେଉଁ ପରିସ୍ଥିତିରେ କିପରି ଭାବରେ ବ୍ଲାକମେଲ୍ ହେଇଛନ୍ତି ଏବଂ ଯେଉଁ ବ୍ୟକ୍ତିମାନେ ହେଇଛନ୍ତି ସେମାନେ କେତେ ପରିମାଣର ଟଙ୍କା ଦେଇଛନ୍ତି, ସେମାନଙ୍କ ରୋଜଗାର ପୁଣି ଥରେ କ'ଣ, ଯେଉଁ ବ୍ୟକ୍ତିମାନେ ବ୍ଲାକମେଲ୍ ହେଇଛନ୍ତି ସେମାନଙ୍କର ରୋଜଗାର କ'ଣ, ତାହା ମଧ୍ୟ ଇଡି ବର୍ତ୍ତମାନ ଦେଖିବାର ଆବଶ୍ୟକତା ରହିଛି, ଦେଖିବେ ମଧ୍ୟ। କାହିଁକିନା ସେମାନଙ୍କ ରୋଜଗାର କ'ଣ, ସେମାନଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଅଛି କି, ତାପରେ ବି ପୁଣି ସେମାନଙ୍କ ଏଗେନଷ୍ଟ ତା ଅନୁସାରେ କେସ୍ ହେବ। ତେଣୁ ଏଇ ସବୁକୁ ତାର ଯେଉଁ ଆର୍ଥିକ ଦେଣନେଣକୁ ତଦାରଖ କରିବାର ଦାୟିତ୍ୱ ହେଉଛି ଇଡିର, ଯାହାକି ସେକ୍ସନ 17 PMLA act ଅନୁସାରେ। ଏବଂ ତାର ଯେଉଁ ଅପରାଧ ପାର୍ଟ ଯଦି ଦେଖିବା, ଯାହା ପୋଲିସ ଇନଭେଷ୍ଟିଗେସନ କରୁଛି, ଆମେ ଯେତେବେଳେ ଦେଖୁଛେ ସାଇମଲ୍ଟେନିୟସଲି ପୋଲିସ ଏବଂ ଇଡି, ଯେ କିଛି ବ୍ୟକ୍ତିଙ୍କର ସେଇଥିରେ ସନ୍ଦେହ ହେଉଛି ଏକାବେଳେ କାହିଁକି ଦୁଇ ଜଣ ସଂସ୍ଥା କରୁଛନ୍ତି, କିନ୍ତୁ ପୋଲିସ କରୁଛି ତାର ଅପରାଧ ଦିଗ। ଏଇ ଯେଉଁ ମାନେ ଯେଉଁ ଅପରାଧ ଚାଲିଛି, ଏ ଅପରାଧ ସହିତ କୋଉମାନେ ସମ୍ପୃକ୍ତ, କିପରି ଭାବରେ
ବ୍ଲାକମେଲ କରୁଥିଲେ, ଯୋଉ ଇଏ କରୁଥିଲେ, ସେଇଆକୁ ନେଇ ପୋଲିସ ତଦନ୍ତ
ତେଣୁ ଏଇଟା ଦୁଇଟି ଦିଗରେ ତଦନ୍ତ ଚାଲିଛି, ଆମେ ତାହାକୁ ସ୍ୱାଗତ କରୁଛୁ। ଦେଖନ୍ତୁ, ନୈତିକତା ମାନଦଣ୍ଡରେ ରାଜନେତାଙ୍କ ପ୍ରତି ଆପଣ ଯାହା କହିବେ, ତାହା ସେ ଶିକ୍ଷକ ହେଉଥାଉ, ବ୍ୟବସାୟୀ ହେଉଥାଉ, ଓକିଲ ହେଉଥାଉ, ଡାକ୍ତର ହେଉଥାଉ, ସମସ୍ତଙ୍କ ପାଇଁ ସମାନ। କେହି ମଧ୍ୟ ସେଥିରୁ ମାପ ପାଇବା ଉଚିତ ନୁହଁ।
କିନ୍ତୁ ଟିକେ ପାୱାର ଅଧିକ ଥିଲେ ଟିକେ ସେମାନେ ୟୁଟିଲାଇଜ କରନ୍ତି, ଟିକେ ତାଙ୍କର ସବୁ କିଛି ଡିଲିଟ୍ ହୋଇଯାଏ, ଏଇ ଯାହା ଅଭିଯୋଗ ହେଉଛି, ଯାହା ବାହାରେ ଲୋକମାନେ ଚର୍ଚ୍ଚା କରୁଛନ୍ତି।
ଆପଣ ଦେଖନ୍ତୁ, ଗୋଟିଏ କଥା ମୁଁ ମନେ ପକାଇ ଦଉଛି, ବଲାଙ୍ଗୀର ପାର୍ସଲ ବୋମା କେସ୍, କେହି ମଧ୍ୟ ଭାବିନଥିଲେ ଏଇଭଳିଆ ଗୋଟେ ସୁଚିନ୍ତିତ ଉପାୟରେ ଗୋଟେ କ୍ରାଇମ୍ ହେଇଥିବ। ସେତେବେଳେ ମଧ୍ୟ ପୋଲିସକୁ ଆରମ୍ଭ କରି
ଓଡ଼ିଶା ପୋଲିସକୁ ନେଇକି ପ୍ରଶ୍ନ ପୋଲିସ ବହୁତ ପାରିବାର ବହୁତ ବଡ଼ ବଡ଼ କେସ୍ ସାର୍ ସେ ସଲ୍ଭ କରୁଛି।
ନାଇଁ, ମୁଁ ସେଇ କଥା କହୁନି। ମନୋଜ ବାବୁ, ମୁଁ
ଓଡ଼ିଶା ପୋଲିସକୁ ନେଇକି ଆମେ ଗର୍ବ କରୁଛୁ।
ମନୋଜ ବାବୁ, ମୁଁ ପୋଲିସଙ୍କ ଦକ୍ଷତା କଥା କହୁନି, ଅପରାଧୀ କୋଉ ଭଳି ଭାବରେ ବିଭିନ୍ନ ତରିକାରେ ଅପରାଧ କରୁଛନ୍ତି ତାକୁ ମଧ୍ୟ ବର୍ତ୍ତମାନ ଆମେ ସମାଜରେ ଦେଖିବାର ଆବଶ୍ୟକତା ଅଛି। ସେଇ ଅନୁସାରେ ଆମର ପୋଲିସ ହଉ ସାଧାରଣ ନାଗରିକ ସମାଜ ହଉ, ସାମ୍ବାଦିକ ଗଣମାଧ୍ୟମର ଭାଇ ବନ୍ଧୁମାନେ ହୁଅନ୍ତୁ, ସମସ୍ତଙ୍କର ସମାନ ଭାବରେ ଗୋଟେ ଦାୟିତ୍ୱ ରହୁଛି ଅପରାଧ ମୁକ୍ତ ସମାଜ ଗଠନ କରିବା ପାଇଁ।
ସାର୍, ଠିକ କହିଦିଅନ୍ତୁ। ମୁଁ ବିରଞ୍ଚି ସାର୍।
ମୋର ସେଠି ଗୋଟିଏ କଥା କେବଳ କହିବାର ଅଛି ଯେ ଏଠି ଯେ ବଲାଙ୍ଗୀର କଥା କହୁଛନ୍ତି, ବଲାଙ୍ଗୀରରେ କିଏ ସମ୍ପୃକ୍ତ ଥିଲା?
ହଁ ହଁ, ସାଧାରଣ ଲୋକଟେ।
ୟେସ୍, ତେଣୁ ତାକୁ ଧରି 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 ପୋଲିସ ଧରିଲା, ଧନ୍ୟବାଦ ଦେବା କଥା ସେଥିରେ।
ହଁ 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 ହଁ,
ଏଠି କଥାଟା ହେଉଛି that case is different, this case is different.
Okay,
ଏଥିରେ କଥା ଉଠୁଛି ବ୍ୟବସାୟିକ ବଡ଼ ବଡ଼ ଲୋକ, ପଲିଟିକାଲ ଲୋକ, ସରକାରୀ ଦଳର ଲୋକ ବା ବିରୋଧୀ ଦଳର ଲୋକ, ଯିଏ ବି ଥାଆନ୍ତୁ, ଯେଉଁମାନେ ଆଦେହରେ ଅଛନ୍ତି, ଯେଉଁ କଥାଟା ସେ କହୁଥିଲେ ପୋଲିସ ଇନଭେଷ୍ଟିଗେସନ କରୁଛି ଅପରାଧ କଥାକୁ, ହଁ ଠିକ କଥା, ତାଙ୍କ ଘରକୁ ଆସୁଥିଲେ, ଏଠି ଏ କାର୍ଯ୍ୟକଳାପ ଅନୈତିକ କାର୍ଯ୍ୟକଳାପ ଚାଲିଥିଲା, ତାର ଏଭିଡେନ୍ସ କିଛି ନାହିଁ, କେବଳ ସେ ଯାହା ରେକର୍ଡିଂ ରଖିଛନ୍ତି ତାକୁ ଧରିବା ପାଇଁ ପଡ଼ିବ, ବାହାରିବ କି ନାହିଁ ତାକୁ ଦେଖିବାକୁ ପଡ଼ିବ।
ହୁଁ ହୁଁ ହୁଁ, ଯିଏ ଥାନ୍ତୁ। ଓକେ
ବାଧ୍ୟ ହେଇଛି ଇଡି ପଇସା କଥା ଉପରେ, ପୋଲିସର ଅଧିକାର ନାହିଁ, ମନି
ଓକେ, କିନ୍ତୁ ସାର୍, ଯଦି ଇଡି ଏଖଣା ତଦନ୍ତ କରିବ, ଏଡ଼େ ବଡ଼ ଆଲିସାନ ବଙ୍ଗଳା କିଏ କଲେ, ତାଙ୍କୁ କିଏ କେତେ ପଇସା ଦେଇଛନ୍ତି, ଅଳଙ୍କାରକୁ ନେଇକି ମଧ୍ୟ ପ୍ରଶ୍ନ ରହିଛି, ସେ ସବୁ କଥା ସାମ୍ନାକୁ ଆସିବ।
ହଁ ୟେସ୍ ସବୁ ବାହାରି ପାରିବ।
ସେ ବିରଞ୍ଚି ନାରାୟଣ ତ୍ରିପାଠୀ, ପ୍ରକୃତରେ ଯଦି ଇଡି ଏଖଣା ବର୍ତ୍ତମାନ ତଦନ୍ତ କରୁଛି, ଅର୍ଚ୍ଚନା ଲିଙ୍କରେ ଯେଉଁମାନେ ଥିଲେ, ଯଦି ସେମିତି କୌଣସି ଗୋଟେ ଆର୍ଥିକ କାରବାର ସେଇଭଳି ଭାବେ ହେଇଥିବ, ଧରା ପଡ଼ିଯିବ, ମୁଖା ଖୋଲିବ, ଆପଣ କହୁଛନ୍ତି?
ନା, ଦେଖନ୍ତୁ, କଥା ହେଉଛି ପାଖାପାଖି ଦେଢ଼ ମାସ ଧରିକିରି ଗଣମାଧ୍ୟମ ଠାରୁ ଆରମ୍ଭ କରିକିରି ସର୍ବସାଧାରଣ ପାଖରେ ଯଦି ସବୁଠାରୁ ଚର୍ଚ୍ଚାର ବିଷୟ କ'ଣ ଅଛି, ଏ ପ୍ରକାର ଠକାମି ବା ଏ ପ୍ରକାର ଯେଉଁ ପ୍ରକାର ଦୁଷ୍କର୍ମର ବ୍ୟାପାର ଅଛି ଚାଲିଛି, ନାଗଫାସ ଯାହାକୁ ବିଭିନ୍ନ ନାଁ ଦେଇଛନ୍ତି ଆପଣ, ନାଗ ହୁଙ୍କା କ'ଣ କହିଲେଣି, ଏ ଚର୍ଚ୍ଚା ହିଁ ସବୁଠାରୁ ମୁଖ୍ୟ ପ୍ରସଙ୍ଗ ଅଛି।
ହୁଁ ହଁ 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 ହଁ
ଏତେ ବଡ଼ ପ୍ରସଙ୍ଗ ହେଲା ପରେ ମଧ୍ୟ ଗଣମାଧ୍ୟମ ଠାରୁ ସାଧାରଣ ଜନତାଙ୍କ ପାଖରେ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା ପରେ ମଧ୍ୟ ସ୍ୱାଭାବିକ ଭାବରେ ଓଡ଼ିଶା ସରକାରଙ୍କର ଯେଉଁ ତଦନ୍ତକାରୀ ସଂସ୍ଥା ଅଛି ପୋଲିସ, ତାଙ୍କର ସକ୍ରିୟତା ଯେତିକି ରହିବା କଥା କୌଣସି ନା କୌଣସି ଅଭାବ ରହିବା କାରଣରୁ ଆଜି ସ୍ୱାଭାବିକ ଭାବରେ ମୁଁ ଭାବୁଛି ବୋଧହୁଏ ଇଡି ସେ କାରଣରୁ ଭିତରକୁ ପଶିଛି।
ହଁ ହଁ ହୁଁ ହୁଁ, ଓହୋ, ହଁ ହଁ,
ଆମେ ଦେଖିଛୁ ସେ ସମୟରେ ଯେ ଚର୍ଚ୍ଚା ହେଉଛି, କିନ୍ତୁ ତାର ଯିଏ ତଥାକଥିତ ସ୍ୱାମୀ ହଉ କି ଆଜି ଯେଉଁ ପାତ୍ର କଥା ଆସୁଛି ଖଗେଶ୍ୱର ପାତ୍ର ହଉ, ଏମାନେ ମଧ୍ୟ ଦୀର୍ଘ ଦିନ ଧରିକିରି ବାହାରେ ରହିଲେ।
ଖଗେଶ୍ୱର, ହଁ, ହୁଁ
ଖଗେଶ୍ୱର ପାତ୍ରକୁ କେଉଁ ଆଧାରରେ ପୁଣି ଛାଡ଼ି ବି ଦେଲେ।
ହୁଁ
ଏ ସବୁ କଥାକୁ ଯଦି ଦେଖିବା ତାହେଲେ ସ୍ୱାଭାବିକ ଭାବରେ ଲାଗୁଛି କୌଣସି ନା କୌଣସି ଜାଗାରେ ଓଡ଼ିଶା ପୋଲିସ ଚାପରେ ରହୁଥିବା କାରଣରୁ ଆଜି ବୋଧ ହୁଏ ଇଡି ବାଧ୍ୟ ହୋଇଛି ଏ କେସ୍କୁ ଟେକଅପ୍ କରିବା ପାଇଁ।
ହୁଁ,
କାରଣ ଏ ଚର୍ଚ୍ଚା ଯେତେବେଳେ ସାଧାରଣ ଲୋକଙ୍କ ପାଖରେ ଅଛି ଯେ ଶାସକ ଦଳ ଦ୍ୱାରା ପ୍ରାୟୋଜିତ କାର୍ଯ୍ୟକ୍ରମ କରାଯାଉଛି, ଶାସକ ଦଳର ଛତ୍ରଛାୟା ତଳେ ଶାସକ ଦଳର ବିଧାୟକ ମନ୍ତ୍ରୀମାନେ ମଧ୍ୟ ଏହା ଦେହରେ ସମ୍ପୃକ୍ତ ଅଛନ୍ତି, ସେ ଦୃଷ୍ଟିରୁ ଏ ପ୍ରକାର ପରିସ୍ଥିତି ଆଜି ନିର୍ମାଣ ହେଇଛି।
ଓହୋ,
ଏବଂ ଦ୍ୱିତୀୟ କଥା ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଯାଉଛି, କାରଣ କ'ଣ ଅଛି, ଯେଉଁ ବ୍ୟକ୍ତିଟି ଆଜି ଆରେଷ୍ଟ ହେଇଛି, ଯେଉଁ ତାର ସ୍ୱାମୀ, ଆଉ ତାର ଫେସବୁକ୍ ବି ଦେଖନ୍ତୁ, ସେ ବିଜୁ ଜନତା ଦଳର କର୍ମୀ ବୋଲି ଲେଖିଛି।
ହଁ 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 ହଁ
ଏବଂ କିଛି ଦିନ ପୂର୍ବରୁ ଯେତେବେଳେ ମ୍ୟୁନିସିପାଲିଟିର ନିର୍ବାଚନ ହେଉଥିଲା, ମୋର ଘର ସେ ପାଖାପାଖି ମୁଁ ରହୁଛି, ବିଜୁ ଜନତା ଦଳର ସେ 4-5 ନମ୍ବର ୱାର୍ଡ଼ର ଏବଂ ପାଖ ଆଖର ଆଉ ଗୋଟେ ଯୋଡ଼େ ୱାର୍ଡ଼ର ଯଦି କିଏ ନେତୃତ୍ୱ ନେଉଥିଲା ପୁରା ପ୍ରଚାରଠୁ ଆରମ୍ଭ କରିକି ସବୁ ପ୍ରକାର ବ୍ୟବସ୍ଥା, ତାହେଲେ ସେ ଚାନ୍ଦ ନେଉଥିଲା, ସେ ଚାନ୍ଦ ନେଉଥିଲା।
ହଁ ହଁ ହଁ,
ତ ସ୍ୱାଭାବିକ ଭାବରେ ଯେତେବେଳେ ଗୋଟେ ଦଳୀୟ କାର୍ଯ୍ୟକର୍ତ୍ତା ଭାବରେ ଗୋଟେ ନେତୃତ୍ୱ ସେ ଅଞ୍ଚଳରେ ନେଉଛି ଏବଂ ଦଳୀୟ ନେତୃବୃନ୍ଦ ତା ସହିତ ବ୍ୟକ୍ତିଗତ ଭାବରେ ସମ୍ପୃକ୍ତ ଅଛନ୍ତି, ଜଣେ ନୁହଁ, ପାଖାପାଖି ଯାହା ଚର୍ଚ୍ଚା ଆସୁଛି ଆପଣମାନଙ୍କର ଇଏ 50, 60, 70 ସବୁ କଥା ଆସୁଛି।
ଓହୋ ହୋ ହୋ ହୋ, ହଁ, ହୁଁ। ସାର୍, ଯୋଉ ଫଟୋ ଫେସବୁକ୍ ଯିଏ ନାହିଁ ସିଏ ସାର୍ ଗୋଟେ ଲେଖିଦେବ ମୁଁ ବିଜୁ ଜନତା ଦଳରେ କାମ କରୁଛି, ଫଟୋ ଉଠେଇଦେବି।
ମୁଁ ଫେସବୁକ୍ କଥା କହୁନାହିଁ, ମୁଁ ଫେସବୁକ୍ ସହିତ କହିଲା ପରେ ମନୋଜ ବାବୁ ବି କହୁଛି, ମୁଁ କହୁଛି ସେଇ ଅଞ୍ଚଳରେ ମୁଁ ରହୁଛି।
ହୁଁ ହୁଁ,
କଥା ହେଉଛି ଗତ ମ୍ୟୁନିସିପାଲିଟି ଇଲେକ୍ସନରେ ତାର ସ୍ୱାମୀ ବିଜୁ ଜନତା ଦଳର ମଙ୍ଗ ଧରିଥିଲେ କି ନାହିଁ ସେ ଅଞ୍ଚଳର?
ସାହୁ, ଏହାର ଉତ୍ତର ରଖିବେ କି ଟିକେ? ହଁ, ହୁଁ
ଯାହା କହୁଛନ୍ତି ବିରଞ୍ଚି ବାବୁ, ମୁଁ ବିଲକୁଲ ତା ସହିତ ସହମତ ନୁହଁ।
ହୁଁ,
ସିଏ ଆମେ ସମସ୍ତେ ଦେଖିଛେ ଯେ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତୃତ୍ୱମାନଙ୍କ ସହିତ କିପରି ମଧ୍ୟ ସେଇ ବ୍ୟକ୍ତିଙ୍କର ଫଟୋ ଅଛି।
ଫଟୋ, ହଁ ହଁ
ତେଣୁ ଆମେ ଆରମ୍ଭରୁ କହିଛୁ ଯେ ନୈତିକତା ଆଧାର ସମସ୍ତ ରାଜନୈତିକ ଦଳ ପାଇଁ ସମାନ।
ହଁ,
ଭାରତୀୟ ଜନତା ପାର୍ଟି କଥା ଯଦି ଦେଖିବା, କିଛି ଦିନ ପୂର୍ବରୁ ଏଠି ଯେଉଁ କଥା କହୁଛନ୍ତି, ଓଡ଼ିଶା ପୋଲିସ ହିଁ ତା ଏଗେନଷ୍ଟରେ ଏଫଆଇଆର୍ ଯେତେବେଳେ କେସ୍ ହେଇଛି ରେଜିଷ୍ଟର ଆକ୍ସେପ୍ଟ କରିଛି, ଇନଭେଷ୍ଟିଗେସନ କରିଛି। ଏବଂ ଉତ୍ତରାଖଣ୍ଡରେ ଆମେ ଦେଖିଲେ ଅଙ୍କିତା ଭଣ୍ଡାରୀକୁ କେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ନେତାଙ୍କର ପୁଅ ତାଙ୍କୁ ବାଧ୍ୟ କଲେ ଏବଂ ସେଇ ମର୍ଡର କେସ୍ରେ କ'ଣ ହେଲା।
ଯଦି ଜଣେ ଅପରାଧ କରିଛି ସେବେଳେ ଆଉ
ତେଣୁ ଏହା ହେଉଛି ଭାରତୀୟ
ନାଇଁ ମୋ
ଦଳ ନାହିଁ ସାର୍, ଯିଏ ସେମାନେ
ଜନତା ପାର୍ଟି
ମାନେ ଦେଖ
ଅପରାଧୀ ସେମାନଙ୍କ ବିରୋଧରେ ଯାହା ଆଇନ ବ୍ୟବସ୍ଥା ରହିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ।
ଯେଉଁଭଳି ଭାବରେ କହୁଛି, ସେ
ମତେ
ସାର୍, ମୁଁ ଟିକେ
ଓଡ଼ିଶା ପୋଲିସ
ନା ହଁ, ମୁଁ ଅଧ ମିନିଟ୍
ରବି
ସବୁବେଳେ
ଭିତରେ ସାରିବି, ଅଧ ମିନିଟ୍
ଦାସଙ୍କ ପାଖକୁ ଟିକେ ଯାଉଛି। ହଁ ହଁ
ପ୍ରଶ୍ନ ମୋତେ ଆପଣ
ଭିତରେ ସାରିବି ମୋର ବିଷୟ।
ହଁ
ମୋର
କହିଥିଲେ ମନୋଜ
ହଁ
କହିବା କଥା ହେଉଛି
ବାବୁ, ମୁଁ ସାରିଦିଏ।
ହଁ ହଁ,
ଭାରତୀୟ ଜନତା ପାର୍ଟିର ଯଦି କୌଣସି ପ୍ରକାର ନେତା ତା ଦେହରେ ସମ୍ପୃକ୍ତ ଅଛନ୍ତି, ତାହେଲେ ଓଡ଼ିଶା ପୋଲିସ ତାକୁ ମଧ୍ୟ ସାର୍ବଜନୀନ କରିବାର ଆବଶ୍ୟକତା ଅଛି।
କରିବ।
ଭାରତୀୟ ଜନତା ପାର୍ଟିର କୌଣସି ନେତା ଆଇନରୁ ଉର୍ଦ୍ଧ୍ୱରେ ନାହାନ୍ତି। ମୁଁ କହୁଛି ଯୋଉ କଥାକୁ ସେ ଇଙ୍ଗିତ କରୁଛନ୍ତି, 2020 ମସିହାର କେସ୍,
କେହି ନୁହଁ, ଭାରତୀୟ ଜନତା ପାର୍ଟି ହଉ। ସାର୍ ଶୁଣନ୍ତୁ ନା,
ନାଇଁ,
ସେଇ ସମାନ
ସାର୍ ସାର୍
2020
କଥା ଆମେ ବି
ସାର୍
ମସିହାର କେସ୍ ଆଜି
କହୁଛୁ,
ସାର୍,
ମନୋଜ ବାବୁ, ସିଏ କଲପ୍ରିଟ କି ନା ନାହିଁ,
ପର୍ଯ୍ୟନ୍ତ କାହିଁକି ଫାଇନାଲ ରିପୋର୍ଟ ଦେଇଛି
ହଁ, ବିଲକୁଲ କଲପ୍ରିଟ,
ଯିଏ ବି ଥାଉ,
ଓଡ଼ିଶା ସରକାର?
ଅପରାଧୀ। ହଁ,
ମୁଁ କହିଲି ସେଥିପାଇଁ।
ଆଜି ବିଜୁ ଜନତା ଦଳର ଯୋଉ ନେତୃବୃନ୍ଦଙ୍କ ନାଁ ଆସୁଛି ଏବଂ ଯୋଉମାନେ ତା ଘରକୁ ଯିବା ଆସିବା କରୁଥିଲେ, ସେ ଅଞ୍ଚଳର ଲୋକକୁ ପଚାରିଲେ ସେ ସମ୍ପୂର୍ଣ୍ଣ ଭାବରେ କହିବେ।
ହଁ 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 ହଁ, ବିଲକୁଲ ସାର୍, ଯୋଉମାନେ ଅଭିଯୁକ୍ତ ସେମାନେ ସାମ୍ନାକୁ ଆସିବେ, ସେ
ୟେସ୍,
ସେଇ ସମାନ କଥା ଆମେ ବି କହୁଛୁ।
ବିଜେଡି ହଉ, କଂଗ୍ରେସ ହଉ କିମ୍ବା ବିଜେପିର ହଉ, ସେମାନେ ସାମ୍ନାକୁ ଆସିବେ।
ହଁ,
ସୋ ରବି ଦାସ, ଇଡି ବର୍ତ୍ତମାନ ତଦନ୍ତ କରୁଛି, ବର୍ତ୍ତମାନ ଏସବୁ ଯୋଉ କଥା ସବୁ ଆସୁଛି, ସେ ଯିଏ ବି ହଉ, ଯୋଉ ରାଜନୈତିକ ଦଳର ହଉ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି।
ଦେଖନ୍ତୁ, ଏ ସଂକ୍ରାନ୍ତରେ ଯେତେବେଳେ ଘଟଣା ହେଲା, ଆମେ ଏଇ ଚ୍ୟାନେଲରେ ମଧ୍ୟ ଗୋଟେ ଆଲୋଚନା ହେଇଛି। ସେଦିନ ମଧ୍ୟ ମୁଁ କହିଥିଲି
ଆଜ୍ଞା, ହଁ
ଯେ ଏଥିରେ ଯଦି ଅପରାଧ ଦେଖାଯାଏ, ଯେଉଁଟା ପ୍ରଥମେ ପୋଲିସ କଲା, ଯେଉଁଟା ପୋଲିସ ଆଗରେ ଏଫଆଇଆର୍ ହେଲା, ସେ ଜଣେ ବ୍ଲାକମେଲିଂର ସମ୍ମୁଖୀନ ହେଇଛନ୍ତି।
ହଁ ହଁ
ଚଳଚ୍ଚିତ୍ର ଇଏ ସେ ପ୍ରଡ୍ୟୁସର ସିଏ କମ୍ପ୍ଲେନ୍ କଲେ ଯେ ତାଙ୍କୁ ସେ ବ୍ଲାକମେଲିଂ ସମ୍ମୁଖୀନ, ସେ ଏଫଆଇଆର୍ ଦେଲେ, ସେଇଟା ଗୋଟେ ଅପରାଧ, ପୋଲିସ କଲା ସେ କାମ। ଦ୍ୱିତୀୟ ଏଫଆଇଆର୍ ହେଲା, ଜଣେ ମହିଳା ମଧ୍ୟ କଲେ ଯେ ତାଙ୍କୁ ସେକ୍ସୁଆଲି ୟୁଜ୍ କରାହେଉଥିଲା ବାଇ this lady ବା କାହା ଜରିଆରେ।
ହୁଁ ହୁଁ ଆଜ୍ଞା, ହଁ
ଏବଂ ଦୁଇଟା ଏଫଆଇଆର୍ ରହିଲା, ସେ ଦୁଇଟା ଏଫଆଇଆର୍ ଉପରେ ପୋଲିସ ତଦନ୍ତ କରୁଥିଲା। କିନ୍ତୁ ଆ ଭିତରେ ଆସିଲା ସିଏ ବହୁତ ସମ୍ପତ୍ତିର ମାଲିକ ହେଇଛି ଏବଂ ବ୍ଲାକମେଲିଂ ଜରିଆରେ ସମ୍ପତ୍ତିର ମାଲିକ ହେଇଛି।
ହଁ
ତାପରେ ସୋସିଆଲ ମିଡ଼ିଆରେ ଅନ୍ୟତ୍ର ବାହାରିଲା କେଉଁ କେଉଁ ନେତାମାନଙ୍କ ତା ସହିତ ସମ୍ପର୍କ, କେଉଁ ଲୋକମାନେ ସେଠି ଯାଉଛନ୍ତି, ସେ ବିଜୁ ଜନତା ଦଳର ଲୋକ କେଉଁ ବିଭିନ୍ନ ନେତାମାନଙ୍କ ନାଁ ସବୁ ବାହାରିଲା।
ହଁ ହଁ
ସେଇଠି କଥା ଆସିଲା, ସେଦିନ ମଧ୍ୟ ମୁଁ କହିଥିଲି ଆ ଦେହରେ ଅସଲ ଯଦି ପଇସା ପତ୍ର ବ୍ଲାକମେଲିଂ ଜରିଆରେ ହେଇଛି ତାହେଲେ ଇଡି କରିପାରିବ, ନହେଲେ ନାହିଁ ବ୍ଲାକମେଲିଂ ବା ଇନକମ୍ ଟ୍ୟାକ୍ସ କରିପାରିବ। ତାର ସମ୍ପତ୍ତି ନେଇ ଯଦି ସନ୍ଦେହ ହେଉଛି ତାହେଲେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ କରିବ, ନହେଲେ ଇଡି କରିବ।
ହୁଁ
ଇଡି କେତେବେଳେ କରିବ? ଇଡି ଗୋଟେ ପୋଲିସର ଅଲ୍ଟରନେଟିଭ୍ ନୁହେଁ। ପୋଲିସ ଲ ଆଣ୍ଡ ଅର୍ଡ଼ର ଦେଖୁଛି, ଯେଉଁଠି ମନି ଲଣ୍ଡରିଂ ହେଇଛି, ଯେଉଁ ଅଫେନ୍ସ ଇଡି ଅଣ୍ଡରରେ କେଉଁ କେଉଁ ଅଫେନ୍ସ ଇଡି ତଦନ୍ତ କରିପାରିବ, ଇଲିଗାଲ ମନି କେଉଁ ଇଲିଗାଲ ଉପାୟରେ ଯଦି କିଏ ପଇସା ରୋଜଗାର କରିଛି ଯେଉଁଟାକି ଅଫେନ୍ସ ତାଲିକାଭୁକ୍ତ, ତା ତ ସେ କରିବ।
ହୁଁ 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 ହୁଁ
ବର୍ତ୍ତମାନ ଇଡି ତଦନ୍ତ ଆରମ୍ଭ କରିଛି, ଠିକଣା ଭାବରେ କରିଛି, ଏ ମ୍ୟାଟରକୁ କଗ୍ନିଜେନ୍ସ ନେଇଛି, କାରଣ ଏଠି ଗୁଡ଼ାଏ କୋଟି କୋଟି ଟଙ୍କାର କାରବାର ହେଇଛି, ଏଇଭଳିଆ ଗୋଟାଏ ବା କଥା ଅଛି।
ହୁଁ
ଇଡି ସୁଓମୋଟୋ ନେଇଛି, ଇଡି ସୁଓମୋଟୋ ଏ କଗ୍ନିଜେନ୍ସକୁ ନେଇଛି, ପୋଲିସଠୁ ମଧ୍ୟ ଏଫଆଇଆର୍ ନେଇଛି, ପୋଲିସ ପାଖରେ ଅଛି। କିନ୍ତୁ ଇଡି
ହୁଁ
ବର୍ତ୍ତମାନ କୌଣସି ଏଫଆଇଆର୍ କରିଛି କି ନାହିଁ ମୋତେ ସନ୍ଦେହ। ଇଡି ଏ ଅଭିଯୋଗ ନେଇ କୌଣସି ଏଫଆଇଆର୍ କରିନି, ଏବେ ତଦନ୍ତ କରୁଛି, ଘଟଣା ତଦନ୍ତ କରୁଛି। ଏବଂ ଯେତେବେଳେ ଘଟଣାର ତଦନ୍ତ କରୁଛି ଏବଂ ସେ ଜାଗା ଗୁଡ଼ିକ ଆଜି 6-7ଟା ଜାଗା ଯେଉଁମାନଙ୍କ ତାର ଇଏ ତା ସ୍ୱାମୀର ତାର ତାଙ୍କ ଘର ପ୍ଲସ୍ ଆଜି ଜଗବନ୍ଧୁକୁ ମଧ୍ୟ ସେମାନେ ଆଣିକି ପଚରାଉଚରା କରୁଛନ୍ତି, ଗିରଫ କଲେଣି କି ନାହିଁ ମୁଁ କହିପାରିବିନି।
ହଁ ହଁ ଖଗେଶ୍ୱର ସାର୍, ଖଗେଶ୍ୱର।
କଥା ହେଉଛି ଏଇ ଯେଉଁ ଖଗେଶ୍ୱର, ହଁ ଖଗେଶ୍ୱର, ସରି ଖଗେଶ୍ୱରକୁ ଯେଉଁ ଆଣିକି ପଚରାଉଚରା କରୁଛନ୍ତି, ତାର ସାଙ୍ଗରେ ଦେଖାଯାଉଛି ସେମାନଙ୍କର ଯେଉଁ ଓଲ୍ଡ କାର୍ କାରବାର କରୁଥିଲେ ତାକୁ ମଧ୍ୟ ଯାଇଛନ୍ତି, ସେଥିରେ କେତେ ପଇସା କାରବାର ହେଇଛି, ସେ ଯେଉଁ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଦେଖାହେଉଛି।
ହଁ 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 ହୁଁ ହଁ ହଁ ହଁ
ଏ ଯଦି ଇଲିଗାଲ ମନି ଆସିଥାଏ ଆଉ ଇଲିଗାଲ ବିଜନେସ୍ରୁ ଆସିଥାଏ, illegal money from illegal business,
ହଁ
Yes.
ସେ ଯଦି ପଇସା ରୋଜଗାର କରିଥାଏ ଏବଂ ଇଡି ତାର ପାଏ, ଆଉ ଯେଉଁମାନେ ତା ଦେହରେ ସମ୍ପୃକ୍ତ, କେଉଁମାନେ ଇଲିଗାଲ ମନି ତାକୁ ଦେଇଛନ୍ତି, କାହିଁକି ଦେଇଛନ୍ତି, ୟାର ଯଦି ତଦନ୍ତ ଆସେ ତା ନ୍ୟାଚୁରାଲି ଏଗୁଡ଼ାକ ଆସିବ।
ହଁ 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 ସାର୍, ବୋଧହୁଏ ସେଗୁଡ଼ା ସବୁ ସାମ୍ନାକୁ ଆସିଯିବ।
କିନ୍ତୁ ଯେହେତୁ ଇଡି ବର୍ତ୍ତମାନ ତଦନ୍ତ କରୁଛି।
ଆମ ସାର୍, ଆମ ପ୍ରତିନିଧି ପ୍ରିୟରଞ୍ଜନ ଆଉ ଟିକେ ଅପଡେଟ୍ ସହିତ କ'ଣ ରହିଛନ୍ତି, ତାଙ୍କ ପାଖରେ କ'ଣ ସୂଚନା ରହିଛି, କ'ଣ କ'ଣ ମିଳିଛି କିଛି ନୂଆ ତଥ୍ୟ, ପ୍ରିୟରଞ୍ଜନ କୁହନ୍ତୁ ତ।
ହଁ, ଦେଖନ୍ତୁ, ଖଗେଶ୍ୱରକୁ ଗୋଟିଏ ପଟେ ପଚରାଉଚରା ଚାଲିଛି ଏବଂ ଖଗେଶ୍ୱରଙ୍କର ଘରେ ଏବଂ ତାଙ୍କର ଯେଉଁ ବିଜନେସ୍ ସେଣ୍ଟର ଅଛି, ଯେଉଁ ପୁରୁଣା ଗାଡ଼ି ସୋରୁମ୍, ସେଠୁ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ପୁଣି ଆଣି ରଖିଛନ୍ତି, ଯେମିତିକି CPU ଅଛି, ହାର୍ଡ ଡିସ୍କ ଅଛି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବର୍ତ୍ତମାନ ଗୋଟିଏ ଗୋଟିଏ ଗାଡ଼ିରେ ଭର୍ତ୍ତି ହୋଇ ଆସିଛନ୍ତି। ଏବଂ ତାଙ୍କର ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି ସବୁ ଫେରିଛନ୍ତି ବର୍ତ୍ତମାନ ଏଇଠିକି ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇକିରି, କାରଣ ବିଭିନ୍ନ ସ୍ଥାନରେ ଏକାକାଳୀନ 7ଟି ସ୍ଥାନରେ ପାଖାପାଖି ଚଢ଼ାଉ ହୋଇଥିଲା ଏବଂ ସେଠୁ ଗୋଟିଏ ପରେ ଗୋଟିଏ ବରିଷ୍ଠ ଅଧିକାରୀମାନେ ବର୍ତ୍ତମାନ ଇଡି କାର୍ଯ୍ୟାଳୟରେ ପହଞ୍ଚୁଛନ୍ତି ଏବଂ ହାତରେ ଅଛି ତାଙ୍କର ଅନେକ ଗୁରୁତ୍ୱପୂର୍ଣ୍ଣ ରହସ୍ୟ ରଖିଥିବା ସେ ଯେଉଁ ତଥ୍ୟ ଯେଉଁଟାକି ଲୁଚାଇ ରଖିଥିଲେ ଖଗେଶ୍ୱର ଏବଂ ଅନ୍ୟାନ୍ୟ ଯେଉଁ ତାଙ୍କର ସହଯୋଗୀ, ସେମାନେ ତାଙ୍କଠାରୁ ଯେଉଁ ଜବତ ହୋଇଛି ସେ ଜିନିଷ ଗୁଡ଼ିକୁ ଆଣିକି ଇଡି କାର୍ଯ୍ୟାଳୟରେ ରଖାଯାଇଛି ଏବଂ ଏଠି ଗୋଟିଏ ପରେ ଗୋଟିଏ ସେ ମନିଟର ଏବଂ କମ୍ପ୍ୟୁଟରକୁ ଖୋଲି ତଥ୍ୟକୁ ଓଗାଳିବ।
ବିଲକୁଲ। ବର୍ତ୍ତମାନ ସେ ଦିଗ ପ୍ରତି ମଧ୍ୟ ତଦନ୍ତ ଆରମ୍ଭ ହୋଇଯାଇଛି। କ'ଣ ତଥ୍ୟ ପ୍ରମାଣ ଲାଗିଛି ଇଡି ହାତରେ? ଦାସ, କ'ଣ ଲାଗୁଛି ଆପଣଙ୍କୁ, ସବୁକିଛି କ୍ଲିୟର ହେଇଯିବ ଚିତ୍ର?
କ୍ଲିୟର ହବା ଦରକାର ଏବଂ ଆପଣ ଆଜି ଡିବେଟ୍ କରୁଛନ୍ତି ସେଇଥିପାଇଁ, ଆମେ ଦାବି କରୁଥିଲୁ ସେଇଥିପାଇଁ, ଲୋକ ବି ରାଜ୍ୟର ସମସ୍ତେ ଅନେଇକି ବସିଛନ୍ତି। ଏଇଟା କଣ୍ଟିନ୍ୟୁଟି, ଏଇ ଟାଇପ୍ର କେସ୍ ଯେଉଁଗୁଡ଼ିକ ବାହାରୁଛି ସେ ଯେମିତି ସେଗୁଡ଼ିକ ଉଭାନ ନଯାଏ ଏବଂ ଏ କେସ୍ ପଦାକୁ ବାହାରୁ। ଯେଉଁମାନେ ଆଜି ଖାଲି ଯେ ସରକାରୀ ପକ୍ଷ କଥା ପଡ଼ିନି କି ବିରୋଧୀ ପକ୍ଷ କଥା ପଡ଼ିନି, ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ଯେଉଁ ବଡ଼ ବଡ଼ ସୋସିଆଲ ମିଡ଼ିଆରେ ଚାଲିଲା, ଯେଉଁମାନେ ବଡ଼ ପ୍ରତିଷ୍ଠିତ ବ୍ୟବସାୟୀ, ରାଜନେତା, ବହୁତ ଦଳର ବହୁତ ଲୋକଙ୍କର ନାଁ ବାହାରିଛି, ସେମାନେ ସରକାରୀ ପକ୍ଷର ବେଶୀ ବାହାରିଛି। ତେଣୁ ସେମାନେ ସମସ୍ତେ ବାହାରିବା ଦରକାର। ଯଦି ସାଧାରଣ ଲୋକଟିଏ କିଛି ଗୋଟିଏ ଆଇନ କାନୁନ ବ୍ୟବସ୍ଥାରେ ଟିକେ ତ୍ରୁଟି ଦେଖାଯାଏ ବା ଅଭିଯୁକ୍ତ ହୁଏ, ତାକୁ ଆମେ ସାଙ୍ଗେ ସାଙ୍ଗେ କହୁଛେ ହେ ସେଠି ଏମିତି ହେଲାଣି, ସେମିତି ହେଲାଣି, ତା ଲୋକକୁ ଲୋକ ବାଡ଼ଉଛନ୍ତି, ସାମାଜିକ ବାସନ୍ଦ କରୁଛନ୍ତି, ଦୁନିଆ କଥା। ବଡ଼ ବଡ଼ିଆ ପାଇଁ କ'ଣ ଆଇନ କାନୁନ ନାହିଁ?
ଏମାନେ ସେଇଥିପାଇଁ ତ ଅନେକ ସମୟରେ ଅନେକ ଲୋକ କହନ୍ତି ଯେ ଆଇନ ଆମ ବ୍ୟବସ୍ଥାରେ, ଆମ ଦେଶରେ ସମସ୍ତଙ୍କ ପାଇଁ ସମାନ ନୁହେଁ।
ଆମ ନୁହେଁ, ସେଇଥିପାଇଁ ଆମ ହାତରେ ବି ଅଛି। ଏଇ କଥାଟା ଲୋକଙ୍କ ମନରୁ ଯିବା ଦରକାର ଏବଂ ଏମାନେ ଆମେ ଯେଉଁମାନେ ପ୍ରତିଷ୍ଠିତ ଲୋକ ଆମେ ଶୃଙ୍ଖଳିତ ହେବା ଦରକାର ଯେ ଆମେ ଯଦି ଏ କାରନାମା କରିବା, ଏଇଭଳି କାରୁକାର୍ଯ୍ୟ କରିବା, ତାହେଲେ ଅନ୍ୟ ଲୋକ କିପରି ଏଥିରେ ମୁକ୍ତ ରହିବ।
ସେ ସାହୁ, ଯୋଉ କଥା ଦାସ କହୁଥିଲେ ଯେ ହବା ଦରକାର, ତୁରନ୍ତ ହବା ଦରକାର, ସେଇଭଳି ଭାବେ ଜଲ୍ଦି ହେଇଯିବା ଦରକାର। ଯାହାଙ୍କ ନାଁ ବି ଆସିବ, ଯିଏ ବି ଇଡି ତଦନ୍ତରେ ସାମ୍ନାକୁ ଆସିବେ, ସ୍ୱୀକାର କରିବେ ତ ସମସ୍ତେ?
ଦେଖନ୍ତୁ,
ବିଶେଷ କରି ରାଜନୈତିକ ଦଳମାନେ।
ପ୍ରଥମେ ରବି ସାରଙ୍କୁ ମୋର ଯଥେଷ୍ଟ ସମ୍ମାନ ଅଛି। ସେ ଯାହା କହୁଥିଲେ ଯେ ଇଡି ସୋମୋଟୋ ତାପଟୁ ଏଫଆଇଆର କରିପାରିବ, କିନ୍ତୁ ପ୍ରକୃତରେ ଇଡି ପାଇଁ ପିଏମଏଲ ଆକ୍ଟ ଅନୁସାରେ ସେମିତି କୌଣସି ପ୍ରୋଭିଜନ ନାହିଁ। ଅଣ୍ଡର ସେକ୍ସନ ମାନେ 17 ଅନୁସାରେ ଯାହା ଆଗ ପୋଲିସ ଏଫଆଇଆର ରେଜିଷ୍ଟ୍ରେସନ କରିଥିବ, ତାପରେ ଯଦି ତାର ଇକୋନୋମିକ୍ସ ଅଫେନ୍ସ କିଛି ରହିଲା, ଯେହେତୁ ଏଇଟା ଆର ଇକୋନୋମିକ ମାନେ ଇଡିର ଆଡମିନିଷ୍ଟ୍ରେଟିଭ ୱିଙ୍ଗଟା ହେଉଛି ଡିପାର୍ଟମେଣ୍ଟ ଅଫ ଫାଇନାନ୍ସ ଅଣ୍ଡରରେ, ଜେନେରାଲି ଅନ୍ୟ ସମସ୍ତେ ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଥାନ୍ତି। ତେଣୁ ବର୍ତ୍ତମାନ ଏଇ କେସ୍ରେ ମଧ୍ୟ ଦେଖିବା ଯଦି ଓଡ଼ିଶା ପୋଲିସ କମିଶନର ପୋଲିସ ମଧ୍ୟ ପ୍ରେସ୍ ମିଟ୍ କରି କହିଥିଲେ ଆମେ ଆମର ଏଫଆଇଆର କପି ମଧ୍ୟ ଇଡିକୁ ହସ୍ତାନ୍ତର କରିଛୁ, ତା ଅନୁସାରେ ସେ ତାର ଇକୋନୋମିକ୍ସ ଅଫେନ୍ସଟାକୁ ସେ ତଦନ୍ତ କରିବେ। କିନ୍ତୁ ଯାହା ଆପଣ କହିଲେ ଓଡ଼ିଶା କଥା ଯଦି ଦେଖିବେ, ବହୁ ବଡ଼ ବଡ଼ ତୁଙ୍ଗ ବ୍ୟକ୍ତିତ୍ୱ ଜେଲର ଚାରିକାନ୍ଥ ଭିତରେ ବିଭିନ୍ନ ଅପରାଧରେ ଏବେ ମଧ୍ୟ ଅଛନ୍ତି, ପୂର୍ବରୁ ମଧ୍ୟ ରହିଥିଲେ। ତେଣୁ କେବେ ମଧ୍ୟ ଆମେ ଗୋଟେ ଇନଷ୍ଟିଚ୍ୟୁସନକୁ ଦୋଷ ଦେବାଟା, ଦାୟୀ କରିବାଟା ଉଚିତ ନୁହେଁ ବୋଲି ଏଇଟା ମୋର ମତ। ଯେକୌଣସି ଦଳର ସରକାର ଥାଇପାରେ, ସେ କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, ବିଭିନ୍ନ ଦଳର ସରକାର ହଉ, ସାମ୍ବିଧାନିକ ସଂସ୍ଥାର ଯେଉଁ ଆସ୍ଥା ବିଶ୍ୱାସ ତାହା ରହିବାର ସବୁବେଳେ ଆବଶ୍ୟକତା ରହିଛି। ଏବଂ ଆମେ ଏଇ କଥା ଆମେ ଆରମ୍ଭରୁ କହୁଛୁ, ଏଇ ଘଟଣା ସହିତ ଯେଉଁମାନେ ସମ୍ପୃକ୍ତ ସେ ସମସ୍ତେ ନିଶ୍ଚିତ ଭାବରେ ଅତି କମ୍ ସମୟ ଭିତରେ ଜଣାପଡ଼ିବେ। ତଦନ୍ତ ସେଇ ଗତିରେ ଚାଲିଛି, କେହି ମଧ୍ୟ ବାଦ ଯିବେ ନାହିଁ। ଏଥିରେ ଯେଉଁ ପରସ୍ପର ଆକ୍ଷେପ ଅପେକ୍ଷା ଯେ ଦୋଷୀ ସେ ଦଣ୍ଡ ପାଇବାଟା, ସମାଜ ଆଗକୁ ଆସିବାଟା ବେଶୀ ଆବଶ୍ୟକ ରହିଛି। ଏବଂ ଯାହା କହୁଛନ୍ତି ସବୁ ଦଳ ପାଇଁ ଏହା ପ୍ରଯୁଜ୍ୟ ହେବାର ଆବଶ୍ୟକତା ରହିଛି।
ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା, ସେ କହିଲେ ଯେ ଓଡ଼ିଶା ପୋଲିସ କାରଣରୁ ସବୁ ବହୁତ ଚାରିକାନ୍ଥ ଭିତରେ ଅଛନ୍ତି। ମୁଁ ଦୁଇଟି ଉଦାହରଣ ଦେବା ପାଇଁ ଚାହେଁ। ଗୋଟେ ଉଦାହରଣ ଦେଉଛି, ଗତ ବର୍ଷ ଯେଉଁ ବିଷୟକୁ ନେଇକରି ଓଡ଼ିଶା ପଡ଼ିଥିଲା ଉଠିଥିଲା, ସେ ହେଉଛି ମମିତା ମେହେର କେସ୍। ମମିତା ମେହେର କେସ୍ରେ ଆମେ ସମସ୍ତ ଗଣମାଧ୍ୟମଠୁ ଆରମ୍ଭ କରି ସମସ୍ତେ କହିଲେ ଯେ ଯିଏ ଦିବ୍ୟ ଶଙ୍କର ମିଶ୍ର ତତ୍କାଳୀନ ଗୃହ ରାଷ୍ଟ୍ରମନ୍ତ୍ରୀ ସମ୍ପୃକ୍ତ ଅଛନ୍ତି, କିନ୍ତୁ ସରକାର ମାନିଲେ ନାହିଁ। ସରକାର କହିଲେ ଗୋବିନ୍ଦ ସାହୁ ସମ୍ପୃକ୍ତ ଅଛି, ଗୋବିନ୍ଦ ସାହୁ ଅଛି। ତାଙ୍କୁ ପୋଲିସ କଲା, ତାଙ୍କୁ ମଝିରେ ଅନ୍ଧାର କଲା, ବାହାର କଲା, ଏ ବହୁତ କଥା ହେଇଛି। ପରବର୍ତ୍ତୀ ଅବସ୍ଥାରେ ସରକାର କହିଲେ ବା ତାଙ୍କ ପ୍ରଶାସନିକ ଯେଉଁମାନେ ତଦନ୍ତକାରୀ ସଂସ୍ଥା କହିଲେ ଗୋବିନ୍ଦ ସାହୁ ହତ୍ୟା କରିଛି, ଗୋବିନ୍ଦ ସାହୁ ଗାତ ଖୋଳିଛି, ଗୋବିନ୍ଦ ସାହୁ ପୋଡ଼ିଛି, ଗୋବିନ୍ଦ ସାହୁ ପୋତିଛି। ଆଜି ସେ ଗୋବିନ୍ଦ ସାହୁ କୋଉଠି?
ସାର୍, ତଦନ୍ତରେ ତ ସେ ସବୁ ସାମ୍ନାକୁ ଆସିଲା ବୋଲି ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା।
ମୁଁ ସେଇ କଥା କହୁଛି, ଏ ପ୍ରକାର ତଦନ୍ତ ହେଲା ଯେ ଆଜି ଗୋବିନ୍ଦ ସାହୁ ବାହାରେ ବେଲରେ।
ଏତେ ବଡ଼ କେସ୍, ହତ୍ୟା କେସ୍ କଲା ପରେ 2 ମାସ 3 ମାସ ଜେଲ ଭିତରେ ରହିପାରିଲାନି, ଏମିତି କେସ୍ କରିକି ଚାର୍ଜସିଟ୍ ଦେଇଥିଲେ ଯେ ସିଏ ଆସିକରି ବାହାରେ। ୟାର ଉତ୍ତର ଓଡ଼ିଶାବାସୀଙ୍କୁ ତ ଓଡ଼ିଶା ସରକାର ଦେବେ କି ନାହିଁ? ଦ୍ୱିତୀୟ କଥା, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, କଂଗ୍ରେସର ବନ୍ଧୁକୁ ମୁଁ ଆଜି ଧନ୍ୟବାଦ ଦେଉଛି, ତାଙ୍କର ପାର୍ଟି ଫାର୍ସ କହୁଛି, ସେ କିନ୍ତୁ ତଦନ୍ତ କଥା କହୁଛନ୍ତି। ମୁଁ ସେତେବେଳେ ବି କହୁଛି, ଯେତେବେଳେ ପରୀ କେସ୍ ଉଠିଥିଲା ନୟାଗଡ଼ରେ, ସେତେବେଳେ ଆମେ କହୁଥିଲୁ ସିବିଆଇ ତଦନ୍ତ କର। କଂଗ୍ରେସ କହିଲା ଏସ୍ଆଇଟି ଗାଇଡେଡ୍ ତଦନ୍ତ କର, ମାନେ କୋର୍ଟ ଗାଇଡେଡ୍ ଏସ୍ଆଇଟି କର। ରାଜ୍ୟ ସରକାର ସାଙ୍ଗେ ସାଙ୍ଗେ କହିଲେ ଯେ ଆମେ ଏସ୍ଆଇଟି ଗଠନ କରିଦେଲୁ ଏବଂ କୋର୍ଟ ଗାଇଡେଡ୍ ମଧ୍ୟ କଲେ। ପରବର୍ତ୍ତୀ ଅବସ୍ଥାରେ ହାଇକୋର୍ଟ କ'ଣ କହିଲେ? ମାସେ ପରେ କହିଲେ, ଯାହା ରାଜ୍ୟ ସରକାର ଯେଉଁ ଏସ୍ଆଇଟି ଗଠନ କରିଥିଲେ, ଆମେ ତାକୁ କୌଣସି ପ୍ରକାର ମନିଟରିଂ କରୁନୁ। ଏଇଥିରୁ ଜଣାପଡୁଛି ରାଜ୍ୟ ସରକାରଙ୍କର ନିୟତ କେତେ ଠିକ ଅଛି, ରାଜ୍ୟ ସରକାରଙ୍କର ପୋଲିସ କେତେ ନିରପେକ୍ଷ ଭାବରେ କାମ କରେ, କୋଉ ପ୍ରକାର ଭାବରେ ତାଙ୍କ ଦଳୀୟ ନେତାମାନେ ଯୋଉଠି ସମ୍ପୃକ୍ତ ତାଙ୍କୁ ଖସେଇବା ଏବଂ ଯିଏ ଦୋଷୀକି ସୁରକ୍ଷା ଦେବା, ଇଏ ହେଇଛି ଆଜି ଦିନରେ ପ୍ରମୁଖ କାମ।
ସେ ବର୍ତ୍ତମାନ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ଏକ୍ସାମ୍ପଲ ଦେବେ ଓମ ପ୍ରକାଶ ଭାଇ।
ଦେଖନ୍ତୁ ମନୋଜ ବାବୁ, ଯୋଉ ଭାରତୀୟ ଜନତା ପାର୍ଟି ଏବେ କହୁଛନ୍ତି, ସେମାନଙ୍କର ଗୋଟେ ସମୃଦ୍ଧ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଅଛି। ପ୍ରତି ଘଟଣାରେ ସେମାନଙ୍କର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଏ। ଦୟାକରି ଏଇ ଘଟଣାରେ ଭାରତୀୟ ଜନତା ପାର୍ଟିର ଯୋଉ ଉତ୍ତୁଙ୍ଗ ନେତୃତ୍ୱ ମାନେ ଫଟୋ ଉଠେଇଛନ୍ତି, ବିଜେପିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଉନାହିଁ ସେମାନଙ୍କ ପାଖକୁ। ସେମାନଙ୍କୁ ପ୍ରଥମେ ପଚାରୁ, ଆପଣ ସମ୍ପୃକ୍ତ ଅଛନ୍ତି କି, ତା ଉପରେ ତାର ନିର୍ଦ୍ଦେଶ ଦଉ। ବେଲ୍ ଦବାଟା
ରବି ଦାସଙ୍କୁ ଗୋଟେ ପ୍ରଶ୍ନଟେ ପଚାରୁ।
ନା,
ବେଲ୍ ଦବା କୋର୍ଟର କାର୍ଯ୍ୟ।
ରବି ଦାସ, ସାର୍, ଶୁଣନ୍ତୁ, ଟିକେ,
ଭାରତୀୟ ଜନତା ପାର୍ଟିର
ଶୁଣନ୍ତୁ
ଟିକେ,
ତୁଙ୍ଗ ନେତୃତ୍ୱ ମାନେ
ଗୋଟେ ଡିବେଟକୁ ଡିବେଟ କରି କରିବାକୁ
ସାର୍,
ବର୍ତ୍ତମାନ ସେକ୍ସ ସ୍କାଣ୍ଡାଲରେ ଯୋଉମାନେ
ଦିଆଯାଉ। ଏ ପ୍ରକାର
ବିଲକୁଲ, ବିଲକୁଲ,
ଜେଲରେ ଥିଲେ,
କରା
ଗୋଟେ
ସେମାନଙ୍କ ସହିତ ଦେଖନ୍ତୁ, ମୁଁ କହିଲା ବେଳେ ଦୟାକରି
ମତେ କୁହନ୍ତୁ, ଓଡ଼ିଶା
ଟିକେ ଭାଇ,
ଆପଣ ପ୍ରଶ୍ନ ମତେ କରିଥିଲେ।
ସରକାରଙ୍କ ପାଖେ ପୋଲିସ ଅଛି।
ହଁ।
ମନୋଜ ବାବୁ, ପ୍ରଶ୍ନ ମତେ ହେଇଥିଲା, ମୁଁ
ପୋଲିସ କାହିଁକି ଏ ପ୍ରକାର କରୁନାହିଁ?
ସାର୍, ଭାଇ ଶୁଣନ୍ତୁ ନା, ଟିକେ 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 ସାର୍, ରବି ଦାସ, ମୁଁ ଆସିବି, ମୁଁ ଗୋଟେ ଟିକେ ଟିକେ ଛୋଟିଆ କଥାଟା ପଚାରି ଦେଇକି ଆସୁଛି।
ଉତ୍ତର ଦିଏ। ଆପଣ ଯାହା କହିଲା ବେଳେ ମୁଁ ମନୋଜ ଭାଇ, ଗୋଟେ ଲାଇନ କହୁଛି।
ସାର୍ ରବି ଦାସ, ଏ ଯୋଉ ତଦନ୍ତଟି ହଉଛି ତା ପ୍ରତି ସେ ଯୋଉ ବିଶ୍ୱାସଟା ରହିବା କଥା, ଯୋଉ ଆସ୍ଥାଟା ରହିବା କଥା, ଯୋଉ ଭରସାଟା ରହିବା କଥା, ଇଏ କାହିଁକି ଏମିତି ଆସୁନାହିଁ?
ନାଇଁ, ମୁଁ ତ ଦେଖୁଛି ତଦନ୍ତ ଜଷ୍ଟ ଆରମ୍ଭ ହେଇଛି। ମୁଁ କହିଲି, ଇଏ ଯେଉଁ କହିଦେଲେ ଯେ ନାଇଁ ସିଏ ସୁମୋଟୋ କରିନି, ଆମେ ଆପଣଙ୍କର ଏଫଆଇଆର ହେଇଥିଲା କ'ଣ ଏ ବିଷୟ? ଆପଣଙ୍କ ପାଖରେ ଯାହା ଏଫଆଇଆର ହେଇଥିଲା ଆପଣ ସେଇଟା କରୁଛନ୍ତି। କଥା ହେଉଛି ମନି ଲଣ୍ଡରିଂ କେସ୍ ଯେଉଁଠି ଅଛି, ଇଲିଗାଲ ମନି କାରବାର ଅଛି, ସେଠି ଇଡି ତାର ତଦନ୍ତ କରୁଛି ଧରନ୍ତୁ। ମୋର କହିବା କଥା ହେଉଛି, ଆମେ ଯେଉଁ ଘଟଣାକୁ ନେଇକି ଏତେ ଚର୍ଚ୍ଚା ହେଉଛି, ଆମେ ବେଶୀ ପାଟିତୁଣ୍ଡ କରୁଛୁ, ସେଇଟା କ'ଣ? ସେଇଟା ହେଉଛି କିଛି ଯୌନ କାରବାର ତାକୁ ନେଇକି ଚାଲିଥିଲା ବୋଲି ଏବଂ ସେଇଥିପାଇଁ ବ୍ଲାକମେଲିଂ ହେଉଛି, ଯେଉଁଟା ପରିଚୟ ଦେଇଛନ୍ତି ସେଇଟା ନେଇକି। କିନ୍ତୁ ମୋର କହିବା କଥା ହେଉଛି, କନସେଣ୍ଟିଂ ଆଡଲ୍ଟଙ୍କର ସେକ୍ସ ସେଇଟା ଗୋଟେ କ୍ରିମିନାଲ ଅଫେନ୍ସ ନୁହେଁ, ଏଇଟା ସୁପ୍ରିମକୋର୍ଟ ବି କହିଦେଇଛି।
କାଟି ଦେଇଛନ୍ତି।
କିନ୍ତୁ ଅସଲ କଥା ହେଉଛି, ଯଦି ଇଲିଗାଲ ମନି, କୌଣସି ଇଲିଗାଲ ବ୍ୟବସାୟରେ ଇଲିଗାଲ ମନି ସେ କରିଛନ୍ତି, ପଇସା କରି ଯେଉଁଥିରେ ସମ୍ପତ୍ତି କରିଛନ୍ତି, ଯେଉଁ ଇଲିଗାଲ ମନିର ସୋର୍ସେସ୍, ସେଇଟାକୁ ଇଡି ତଦନ୍ତ କରିବ। ଏବଂ ଇଲିଗାଲ ମନିର ତଦନ୍ତ ଯେତେବେଳେ ହେବ, ଯେଉଁମାନେ ସେଥିରେ ଦେଇଛନ୍ତି ପଇସା କେଉଁ ସୂତ୍ରରୁ ଆସିଛି, କେଉଁ ବାଟରେ ମନି ଟ୍ରେଲ୍ ହେଇଛି, ସେଇଟା ତଦନ୍ତ କରିବେ ସିଏ। ସେଇଥିରେ ଏ ପଲିଟିକାଲ ଲୋକ ଆସିପାରନ୍ତି, ଯିଏ ପଇସା ଦେଇଛନ୍ତି ସେଠି ତା ଦେହରେ କାରବାର କରିଛନ୍ତି। ତାଙ୍କ ପୁରୁଣା ଗାଡ଼ି ବ୍ୟବସାୟ ଛଡ଼ା ସେଥିରୁ କ'ଣ ବାହାରିଛି, ବାକି ଯେଉଁ ସମ୍ପତ୍ତି ହେଇଛି କେଉଁ ବାଟେ ଆସିଛି ଏବଂ ସେଥିରେ କେଉଁ ଲୋକମାନେ ସମ୍ପୃକ୍ତ ଅଛନ୍ତି, ଯେଉଁ ଯେଉଁ ଲୋକମାନେ ସମ୍ପୃକ୍ତ ଅଛନ୍ତି ତାଙ୍କ କତିକି ଯିବ, କାହିଁକି ଦେଇଛନ୍ତି ଆପଣ ପଇସା ତାକୁ, କାହିଁକି ଦେଲେ, ସେ କହିବେ ତ। କାରଣ ବ୍ୟାଙ୍କ ଆକାଉଣ୍ଟ ବି ଯାଉଛି, ବ୍ୟାଙ୍କ ଖାତା ବି ଯାଉଛି, ସବୁ କଥା ତ ହିସାବ ହେବ ନା। ମୁଁ ଭାବୁଛି ଇଡି ତାର ତଦନ୍ତ କରୁଛି। ମୁଁ ଭାବୁଛି ଏ ତଦନ୍ତ ଯେତେ ଶୀଘ୍ର ପାରେ ତାର ଠିକଣା ସ୍ଥାନରେ ପହଞ୍ଚିବା ଦରକାର। କିନ୍ତୁ ଯୋଉଟାକୁ ନେଇକି ଆମେ ବାରମ୍ବାର କହୁଛୁ, ଯଦି କନସେଣ୍ଟିଂ ଆଡଲ୍ଟ ସେକ୍ସ ନେଇକି ଆପଣ ଭାବୁଥାନ୍ତି, ସେଇଟା ଗୋଟେ ବଡ଼ ଅପରାଧ ନୁହେଁ।
ବିଲକୁଲ ବିଲକୁଲ ସାର୍, ବିଲକୁଲ ସାର୍, ବିଲକୁଲ ସାର୍, ବିଲକୁଲ ସାର୍।
ଆଇନ ଅନୁସାରେ। ଅସଲ କଥା।
ଆଲୋଚନାର ଶେଷ ରାଉଣ୍ଡରେ ସାର୍, ସୋ ତ୍ରିପାଠୀ, ପ୍ରଥମେ ଆପଣ ଆରମ୍ଭ କରନ୍ତୁ, କ'ଣ କରିବେ ଶେଷରେ ୱାଇଣ୍ଡ ଅପ୍?
ନାଇଁ, ଦେଖନ୍ତୁ, କଥା ହେଉଛି ଯେଉଁ ପ୍ରକାର ଭାବରେ ଏ କେଳେଙ୍କାରୀ ଘଟିଛି ଏବଂ ବିଶେଷ କରିକରି ଶାସକ ଦଳର ନେତୃତ୍ୱ ଦ୍ୱାରା ପ୍ରାୟୋଜିତ ଏବଂ ଅନେକ ସରକାରୀ ଅଧିକାରୀମାନେ ମଧ୍ୟ ଏ ପ୍ରକାର ସମ୍ପୃକ୍ତ ଅଛନ୍ତି, ଇଏ ସାର୍ବଜନୀନ ହେବା ଆବଶ୍ୟକ ଅଛି। ଏ ସମାଜ ପାଇଁ କଳଙ୍କ। ଏ କଳଙ୍କ କମ୍ ସେ କମ୍ କେଉଁମାନେ କାର୍ଯ୍ୟରେ ସମ୍ପୃକ୍ତ ଅଛନ୍ତି ସେମାନେ ସାର୍ବଜନୀନ ନିଶ୍ଚିତ ହେବା ଦରକାର। ସେ ଇଡି କରୁ, ସିବିଆଇ କରୁ କି ଓଡ଼ିଶା ପୋଲିସ କରୁ, କିନ୍ତୁ ସାଧାରଣ ଲୋକଙ୍କର ୟା ଉପରେ ବିଶ୍ୱାସ ଆଜି ଦିନରେ ଆସିବାର ଆବଶ୍ୟକତା ଅଛି। ଯେଉଁ ତଦନ୍ତ, କିନ୍ତୁ ୟା ପୂର୍ବରୁ ଓଡ଼ିଶା ପୋଲିସ ଯେଉଁ ପ୍ରକାର ଭାବରେ ତଦନ୍ତ କରିକରି ଦୋଷୀକି ଖସେଇଛି, କମ୍ ସେ କମ୍ ସେ ପ୍ରକାର ତଦନ୍ତ ଆଜି ଦିନରେ ଓଡ଼ିଶାବାସୀ ଚାହୁଁନାହାନ୍ତି। ଓଡ଼ିଶାବାସୀ ଚାହୁଁଛନ୍ତି ଗୋଟେ ନିରପେକ୍ଷ ତଦନ୍ତ।
କରାଯାଉ ନାହିଁ।
ନା, ନିଶ୍ଚିତ ଭାବରେ ଆଜି ସ୍ୱାଭାବିକ ଭାବରେ ଯେତେବେଳେ ଯେତିକି ବି ସଂସ୍ଥା ଅଛି, ଦେଖନ୍ତୁ, ଇଣ୍ଡିପେଣ୍ଡେଣ୍ଟ ସଂସ୍ଥା ହେଉଛି ଇଡି। ଇଡି ଉପରେ କିଛି ନା କିଛି ବିଶ୍ୱାସ ଆମମାନଙ୍କର ଯେହେତୁ ଅଛି, ମୁଁ ଭାବୁଛି ଇଡି ବୋଧହୁଏ ଠିକ ଠାକ କରିବ।
ଦାସ, କୁହନ୍ତୁ।
ସେଇ ଜିନିଷ ପୁଣି ସେଇ କଥା ପୁଣି ଆମେ କହିବା ଦରକାର ଯେ କ୍ରିମିନାଲ କେସ୍ ଯାହା ଅଛି, ସେ କେସ୍ ଉପରେ ତାକୁ ପୋଲିସ କରୁଛି, ପୋଲିସର କେସ୍ ଉପରେ ବର୍ତ୍ତମାନ ଇଡି କରୁଛି। ଇଡିଙ୍କ କଥା ଏଇଥିପାଇଁ ଆମେ ବାରମ୍ବାର କହୁଥିଲୁ ଯେ ସେ ପଇସା ଗୁଡ଼ିକ ଯେଉଁ ମନି ଲଣ୍ଡରିଂ ହେଇଛି, ସେ ପଇସା କିଏ ଦେଇଛି, କିଏ ନେଇ, ଯେଉଁମାନେ ସେମାନେ ମୁଖା ଖୋଲିବା ଦରକାର। ଏବଂ ସେଇଟା ଏଇ ଯେଉଁ ଆପଣ କହୁଛନ୍ତି ଯେ କଂଗ୍ରେସ କହୁଛି ଫାର୍ସ ବୋଲି, ପୁଣି ବାହାରିଲା ପରେ ବଡ଼ ବଡ଼ିଆ ସାଲିସ କରି ଯଦି ଆମେ ତାକୁ ପୁଣି ଚପେଇ ଦେବାକୁ ଉଦ୍ୟମ କରିବା, ପୁଣି ଶିଥିଳତା ଆସେ, ତାହେଲେ ପୁଣି ଫାର୍ସ ହବ। ସେଇଟା ସେଇ ଗୋଟାକୁ କୁହାଯାଉଛି ଯେ ସେଇଟାକୁ ଉର୍ଦ୍ଧ୍ୱରେ ରହିକି ଇଡି ବାହାର କରନ୍ତୁ, ସମୁଦାୟ ଉପରେ ବାହାର କରନ୍ତୁ, ସେ ଯେ କେହି ଲୋକ ନା ଥାଉ ନା କାହିଁକି, ସେମାନଙ୍କର ମୁଖା ଖୋଲୁ ଏବଂ ଲୋକ ସାଧାରଣ ସର୍ବ ସେ ଆଲୋଚିତ ହଉ।
ସାହୁ, କୁହନ୍ତୁ।
ଦେଖନ୍ତୁ, ଆମେ ଭାବୁଛୁ ଅତି ଶୀଘ୍ର ତଦନ୍ତ ଶେଷ ହେବ ଏବଂ ଯାହା ଭାରତୀୟ ଜନତା ପାର୍ଟି କହୁଛି, ବର୍ତ୍ତମାନ ଆକ୍ଷେପ କରୁଛି, ଯେତେବେଳେ ଭାରତୀୟ ଜନତା ପାର୍ଟିର ବିଭିନ୍ନ ମାଳ ମାଳ ନେତାଙ୍କର ଫଟୋ ଆମ ସମସ୍ତଙ୍କ ଆଗରେ ଆସିବ, ସମସ୍ତେ ଦେଖିବେ ଭାରତରେ ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟିର ନେତାଙ୍କର ସମ୍ପୃକ୍ତି ଏଇଭଳିଆ ସେକ୍ସ ସ୍କାଣ୍ଡାଲ ସହିତ ରହିଛି, ସ୍ୱାମୀ ଚିନ୍ମୟାନନ୍ଦଠୁ ଆରମ୍ଭ କରି ଅଙ୍କିତା ଭଣ୍ଡାରୀଠୁ ଆରମ୍ଭ କରି ହଥରସ ପର୍ଯ୍ୟନ୍ତ ବହୁ ଘଟଣାରେ, ଓଡ଼ିଶାରେ ମଧ୍ୟ ସେଇ କଥା ହେବ। ତେଣୁ ଆପଣ ଧୈର୍ଯ୍ୟ ଧରନ୍ତୁ, ନିଶ୍ଚିତ ଭାବରେ ଦୋଷୀ ଦଣ୍ଡ ପାଇବ, ଅତି ଶୀଘ୍ର ମଧ୍ୟ ଜଣାପଡ଼ିବ।
ଦେଖନ୍ତୁ, କଥା ହଉଛି ଯେତେବେଳେ ଘଟଣା ସତ୍ୟତା ସାମ୍ନାକୁ ଆସିବା ପାଇଁ ଯାଉଛି, ବିଜୁ ଜନତା ଦଳ କୁ ପ୍ରକାର ଭାବରେ ଉଦ୍ବେଳିତ ହୋଇକରି ବିଭିନ୍ନ କଥା କହୁଛି।
କାହିଁକି ହବ?
କଥା ହଉଛି ଓଡ଼ିଶା କଥା
ବିଜୁ ଜନତା ଦଳ
ନା ସାର୍,
ଯେତେବେଳେ ଚର୍ଚ୍ଚା ହେଉଛି,
କାହିଁକି ଉଦ୍ବେଳିତ ହବ?
ବିଲକୁଲ ବିଲକୁଲ,
ଓଡ଼ିଶା ପାଖରେ କଥା ନାହିଁ, ସେତେବେଳେ ସେ ଅନ୍ୟ ପ୍ରଦେଶକୁ ଯାଇକରି ପଳାଉଛି।
ଉଦ୍ବେଳିତ ଆପଣ ହବା କଥା। ଆପଣ ଆଜ୍ଞା, ଯେତେବେଳେ ଆମେ
ହଁ,
ଅନ୍ୟ ପ୍ରଦେଶର କଥାରେ
ଦେଖୁଛେ ସୁସ୍ମିତା,
ଯୋଉ
ଯୋଉ ଗୁଡ଼ିକ କଥା କହୁଛନ୍ତି
ସେଠି ବି ଆପଣଙ୍କ ସରକାର
ଦଳ
ସବୁ ନିୟୋଜିତ ହେଇଛନ୍ତି।
ଅଛି, ଆଜ୍ଞା, ସୁସ୍ମିତା ସେନକୁ ମିଳିଯାଉଛି ନୀରବ ଲଳିତ ମୋଦି, ମାତ୍ର ଭାରତ ସରକାରଙ୍କୁ ମିଳୁନି।
ଶେଷରେ ଶୁଣିବା ରବି ଦାସ କଣ କହୁଛନ୍ତି। ସେ ତ
ଏହା ହଉଛି ବାସ୍ତବତା।
ସେ ତ ରବି ଦାସ ସାର୍, ଶେଷରେ କୁହନ୍ତୁ ତ।
ଆପଣ ବୋଧେ ଜାଣୁନାହାନ୍ତି,
ହଁ,
ନା, ସମସ୍ତେ
ମତେ ଲାଗୁଛି ବିଜୁ
ନା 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 ସାର୍,
ଜାଣିଛନ୍ତି।
ଜନତା ଦଳ ବୋଧେ କୌଣସି ଖବର
ଶୁଣନ୍ତୁ ନା, ୱାଇଣ୍ଡ ଅପ୍
ନା, ଭାରତୀୟ
ନାହିଁ।
କରିବେ।
ଜନତା ପାର୍ଟି ଗାଲି
ଲଳିତ ମୋଦି କେସ୍
ଟିକେ ଟିକେ
ସମସ୍ତେ
କଣ
ଟିକେ ଟିକେ
ଜାଣିଛନ୍ତି।
ହେଲାଣି ସେ ବୋଧେ
ଟିକେ
ନା, ଆମେ
ଜାଣୁନାହାନ୍ତି। ଏଇ ପ୍ରକାର ଲୋକ ଡିବେଟରେ
ଟିକେ ଟିକେ ଟିକେ
ସମସ୍ତେ
ବସିଲା,
ଗୋଟେ ଗୋଟେ ସେକେଣ୍ଡ ସାର୍,
ଦେଖିଛୁ, ଆମେ
ଡିବେଟର ଷ୍ଟାଣ୍ଡାର୍ଡ ଯାହା ହବ,
ସାର୍ ଶୁଣନ୍ତୁ ନା
ଜାଣିଛୁ
ଏଇ ପ୍ରକାର ବ୍ୟକ୍ତି ଷ୍ଟାଣ୍ଡାର୍ଡ
ସାର୍, ସାର୍ ସାର୍ ଟିକେ।
ଭାରତୀୟ ଜନତା ପାର୍ଟିର ଅସଲ ମୁଖା ସମସ୍ତେ ଜାଣିଛନ୍ତି।
ଡିବେଟରେ ବସିବ, ଡିବେଟ ଷ୍ଟାଣ୍ଡାର୍ଡ ଯାହା ହବ।
ସେ ତ ରବି ଦାସ ସାର୍, ସାର୍ ଶେଷରେ କୁହନ୍ତୁ।
ନାଇଁ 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 ନାଇଁ, ସତ କଥା ହେଲା ଆପଣ ଯାଇକି କାହିଁକି ବିଶ୍ୱାସ ରହୁନି?
ହଁ ହଁ,
ଯେଉଁଠି ରାଜନୈତିକ ଲୋକମାନେ ସମ୍ପୃକ୍ତ ଅଛନ୍ତି ବୋଲି କୁହାଯାଏ, ଯଦି ରାଜ୍ୟ ପୋଲିସ ହେଇଥାଏ, ତାକୁ ଯିଏ ସରକାରୀ ଦଳ ନିୟନ୍ତ୍ରଣ ସେ ଚାଲୁଛି ବୋଲି ଲୋକକୁ ବିଶ୍ୱାସ କରିବେ, ବିଶ୍ୱାସ କରିବା ସ୍ୱାଭାବିକ।
ହୁଁ ହୁଁ ହୁଁ
ଅତୀତରେ ମଧ୍ୟ ସେ କଥା ହେଇଛି। ଆଚ୍ଛା, ଯେଉଁଠି କେନ୍ଦ୍ର ସରକାରଙ୍କର ମାନେ କେନ୍ଦ୍ରରେ ଯିଏ ସରକାର ଅଛନ୍ତି, ଆମେ କହିବା ଇଡି ଧରନ୍ତୁ ନିଶ୍ଚିତ ନିରପେକ୍ଷ ହେବ ବୋଲି ଆମେ ଭାବିବା। କିନ୍ତୁ ଗତକାଲି ଦେଖନ୍ତୁ ସଞ୍ଜୟ ରାଉତ କେସ୍ରେ
ହୁଁ
ୟେସ୍,
ଇଡି ବିଷୟରେ ତ କୋର୍ଟ କହିଲା ଯେ ନାଇଁ, ଇଲିଗାଲ ଆରେଷ୍ଟ ହେଇଛି, ତାଙ୍କ ଆରେଷ୍ଟଟା ଇଲିଗାଲ ବୋଲି କହିଲା।
ହୁଁ ହୁଁ ସିଏ ଆଜି ଫେରିବା ପରେ ମଧ୍ୟ ସାର୍ ବଢ଼ିଆ ବଢ଼ିଆ କଥା କହୁଛନ୍ତି।
ତ ଏକଥା ମଧ୍ୟ ହେଇପାରିବ। ମୁଁ ତ କହୁଛି ରାଜ୍ୟ ଏ ଏଜେନ୍ସି ମାନେ, କିନ୍ତୁ ଇଡି ଉପରେ, ଇଡି ମଧ୍ୟ, ଇଡି ଉପରେ ବିଶ୍ୱାସ ଅଧିକ ଏଇ ସକାଶେ, କାରଣ ଇଡି ସେଇଥିପାଇଁ ହେଇଛି।
ହଁ ହଁ
ଇଡି ଗୋଟେ ସଂସ୍ଥା ହେଇଛି କେବଳ ମନିଟାରୀ ଏବଂ ଇଲିଗାଲ ମନି ଯେଉଁ ଯେଉଁ ଅଫେନ୍ସ ଗୁଡ଼ାକ ତା ଭିତରେ ଅନ୍ତର୍ଭୁକ୍ତ ଅଛି,
ଟ୍ରାଞ୍ଜାକ୍ସନ୍।
ହଁ,
ସେଇ ଅଫେନ୍ସରୁ ଯେଉଁ ପଇସା ଆସୁଛି,
ଓକେ,
ଡ୍ରଗ୍ କାରବାରରୁ ହଉ, ବନ୍ଧୁ କାରବାରରୁ ହଉ, ଏଇ ଯେଉଁ କାରବାର ଆପଣ କହୁଛନ୍ତି ସେ କାରବାରରୁ ହଉ, ଇଲିଗାଲ ଉପାୟରେ ମନି କାରବାର ଦେଖିବା ପାଇଁ ସେ ସଂସ୍ଥା ହେଇଛି।
ହଁ,
ତେଣୁ ଯେତେବେଳେ ସେମାନେ ଏହାର ତଦନ୍ତ କରୁଛନ୍ତି, ଆମେ ଆଶା କରିବା ଯେ ଠିକ୍ ଭାବରେ ତଦନ୍ତ କରିବେ ଏବଂ ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚିବେ।
ବିଲକୁଲ ବିଲକୁଲ, ହୁଁ ହୁଁ ବିଲକୁଲ ସାର୍, ଆଶା ତ ରହିଛି ସାର୍, ଇଡି ଠିକ ଭାବେ ତଦନ୍ତ ହେବ ଏବଂ ଯେଉଁମାନଙ୍କର ସମ୍ପୃକ୍ତି ରହିଛି ସମସ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କମ୍ପ୍ୟୁଟର, ହାର୍ଡ ଡିସ୍କ ସବୁ ସେ ନେଇ ଆସିଛି ଇଡି ଏବଂ ତାକୁ ଖୋଳତାଡ଼ କରିବ। ଯେଉଁମାନେ ଏ ମନି ଲଣ୍ଡରିଂରେ ଅଛନ୍ତି ଇଡି ତଦନ୍ତର ସାମ୍ନା କରିବେ। ଅପେକ୍ଷା ରହିଛି ଯେ କେଉଁମାନଙ୍କ ନାଁ ଏଥିରେ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀ ଓମ୍ ପ୍ରକାଶ ସାହୁ, ଶ୍ରୀ ମନୋରଞ୍ଜନ ଦାସ ଏବଂ ଶ୍ରୀ ବିରଞ୍ଚି ନାରାୟଣ ତ୍ରିପାଠୀ ଏବଂ ଶ୍ରୀ ରବି ଦାସ ଆଜିର ଆଲୋଚନାରେ ଭାଗ ନେବା ପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ବର୍ତ୍ତମାନ ସମୟ ହୋଇଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।